ହ୍ୟାଲୋ ଫ୍ୟୁଚର୍ ଅଫିସର୍ସ, ମୁଁ ଶତରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟିଟିଭ୍ ଏକାଡେମୀକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜବ୍ ଓରିଏଣ୍ଟେଡ୍ କମ୍ପିଟିଟିଭ୍ ଏକ୍ଜାମ୍ସ ମାନଙ୍କ ପାଇଁ ଆମେ ଓଡ଼ିଆ ବ୍ୟାକରଣର ଫୁଲ୍ ସିରିଜ୍କୁ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ରଖିଛେ। ଆଜି ଆମେ 10 ନମ୍ବର ଲେକ୍ଚର ଆସି ପହଞ୍ଚି ଯାଇଛେ, ଯେଉଁଥିରେ ଦଶମ ଚାପ୍ଟରକୁ କଭର କରିବା, ଯାହାର ନାଁ ହେଉଛି ବଚନ। ଯଦି ଆପଣଙ୍କୁ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀର ଆପ୍ଲିକେସନ୍, ଯେଉଁଥିରେ କି ଆପଣ ଓଡ଼ିଆ ବ୍ୟାକରଣର 10,000ରୁ ଉର୍ଦ୍ଧ୍ୱ MCQ questions based mock test ପାଇପାରିବେ। ଠିକ୍ ଅଛି, ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଚାପ୍ଟର। ପ୍ରଥମେ ଆମ ମନରେ ପ୍ରଶ୍ନ ଆସୁଛି, ବଚନ କହିଲେ ଆମେ କ'ଣ ବୁଝିବା? ଫ୍ରେଣ୍ଡସ୍, ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାହାକୁ ହିଁ ଆମେ ବଚନ ବୋଲି କହୁ। କ'ଣ କହିଲି? ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାହାକୁ ବଚନ କୁହାଯାଏ। ତ ପିଲାମାନେ, ଆମେ ବଚନରୁ ଜାଣିପାରିବା, ବଚନ ହେଉଛି ଗୋଟିଏ ବାକ୍ୟର ଏମିତି ଗୋଟିଏ ଅଂଶ ଯେଉଁଥିରୁ ଆମେ ଜାଣିପାରିବା ଯେ ବସ୍ତୁ ବା ବ୍ୟକ୍ତି କେତେ ସଂଖ୍ୟାରେ ଅଛନ୍ତି, ଜଣେ ଅଛନ୍ତି ନା ଏକାଧିକ ଅଛନ୍ତି। ଆମେ ଯେଉଁଥିରୁ ଜାଣିବା, ତାକୁ ହିଁ ଆମେ ବଚନ ବୋଲି କହିବା। ବୁଝିପାରିଛନ୍ତି? ମନେ କରନ୍ତୁ ମୁଁ ଆପଣଙ୍କୁ କହୁଛି କିଛି ବାକ୍ୟ, ଯଥା ଝିଅ ଫୁଲ ତୋଳୁଛି, ଝିଅ ଫୁଲ ତୋଳୁଛି, ସେ ଗୀତ ଗାଉଛି, ବହିଟି ନୂଆ। ବୁଝିପାରୁଛନ୍ତି? ଝିଅ ଫୁଲ ତୋଳୁଛି, ଏଇ ବାକ୍ୟଟିକୁ ଦେଖନ୍ତୁ, ଆପଣଙ୍କ ମନରେ କ'ଣ ଆସୁଛି? କେତେ ଜଣ ଝିଅ ଫୁଲ ତୋଳୁଛନ୍ତି ବୋଲି ଆପଣଙ୍କ ମନରେ ଆସୁଛି? ଗୋଟିଏ ଝିଅ ହିଁ ଫୁଲ ତୋଳୁଥିବ। ଝିଅ ଫୁଲ ତୋଳୁଛି, ଗୋଟିଏ ଝିଅ ଫୁଲ ତୋଳୁଛି। ସେ ଗୀତ ଗାଉଛି, ଜଣେ ହିଁ ଗୀତ ଗାଉଛି। ବହିଟି ନୂଆ, ଗୋଟିଏ ବହି କଥା ହିଁ ଏଠି କୁହାଯାଇଛି। ତ ଆମେ ଯେଉଁ ତିନୋଟି ବାକ୍ୟ ଦେଖିଲେ, ସେଥିରେ ଆମର ଗୋଟିଏ ଗୋଟିଏ ଜିନିଷ ବା ଗୋଟିଏ ଗୋଟିଏ ବ୍ୟକ୍ତି ବିଷୟରେ କୁହାଯାଇଛି। କିନ୍ତୁ ଯଦି ମୁଁ ଲେଖିଲି ଝିଅମାନେ ଫୁଲ ତୋଳୁଛନ୍ତି, କ'ଣ? ଝିଅମାନେ ଫୁଲ ତୋଳୁଛନ୍ତି, ଏଇଟାକୁ ସେମିତି ଲେଖିପାରିବି, ସେମାନେ ଗୀତ ଗାଉଛନ୍ତି, ସେମାନେ ଗୀତ ଗାଉଛନ୍ତି। ବହିଟି ନୂଆ, ବହି ଗୁଡ଼ିକ ନୂଆ, ବହି ଗୁଡ଼ିକ ନୂଆ। ଏଠି ମୁଁ ସେ ସମାନ କଥା ଲେଖିଛି, କିନ୍ତୁ ସଂଖ୍ୟା ବଢ଼େଇ ଦେଇଛି। କ'ଣ ବଢ଼େଇ ଦେଇଛି? ସଂଖ୍ୟା ବଢ଼େଇ ଦେଇଛି। ଝିଅ ଫୁଲ ତୋଳୁଛି, ଝିଅ ଏଠି ଗୋଟିଏ ଜଣେ ହିଁ ଫୁଲ ତୋଳୁଛି, ତା ଝିଅର ସଂଖ୍ୟା ହେଉଛି ଏକ, ଗୋଟିଏ ଝିଅ ଫୁଲ ତୋଳୁଛି। ଯେତେବେଳେ ମୁଁ କହୁଛି ଝିଅମାନେ ଫୁଲ ତୋଳୁଛନ୍ତି, ଆମେ ଜାଣିଦେଉଛେ ଯେ କ'ଣ ଅଧିକ ସଂଖ୍ୟକ ଝିଅ ଫୁଲ ତୋଳୁଛନ୍ତି ବୋଲି, ଏକରୁ ଅଧିକ ଝିଅ ଫୁଲ ତୋଳୁଛନ୍ତି। ସେ ଗୀତ ଗାଉଛି, ସେମାନେ ଗୀତ ଗାଉଛନ୍ତି, ମାନେ ସେ ଜଣେ ଗୀତ ଗାଉଥିଲା, ଯେତେବେଳେ ତା ଭଳି ଅନେକ ଜଣ ମିଶିଗଲେ, ତ ଆମେ ସେଇ ଜାଗାରେ ସେ ଶବ୍ଦଟିକୁ ସେମାନେ ଶବ୍ଦ ଭାବରେ ପାଇଲେ। କ'ଣ କହିଲି? ଯେତେବେଳେ ଜଣଙ୍କରୁ ଅଧିକ ହେଇଗଲେ, ସେତେବେଳେ ଆମର ଏଇ ସେ ଶବ୍ଦଟି ପାଲଟିଗଲା କ'ଣ ନା ସେମାନେ। ଝିଅ ଶବ୍ଦଟି ପାଲଟିଗଲା କ'ଣ? ଝିଅମାନେ। ବହିଟି ରୁ ହେଇଗଲା ବହି ଗୁଡ଼ିକ। ବୁଝିପାରିଛନ୍ତି? ଆମେ ଏଇ ଜାଗାରେ କ'ଣ କଲେ? କେବଳ ସଂଖ୍ୟା ଗୁଡ଼ିକ ବଢ଼େଇ ଦେଲେ। ଗୋଟିଏ ଝିଅ ଯେତେବେଳେ ଅଧିକ ହେଇଗଲେ ଝିଅମାନେ, ସେ ଯେତେବେଳେ ତା ଭଳି ଅନେକ ଜଣ ମିଶିଗଲେ ସେମାନେ। ଗୋଟିଏ ବହି କଥା କୁହାଯାଉଥିଲା, ଯେତେବେଳେ ଅନେକ ଗୁଡ଼ିଏ ବହି କଥା ଉଠିଲା, ବହି ନ କହିକି କହିଲେ ଆମେ ବହି ଗୁଡ଼ିକ। ତ ଝିଅମାନେ, ସେମାନେ, ବହି ଗୁଡ଼ିକ, ଏଇସବୁଥିରୁ ଆମେ ଜାଣିପାରୁଛେ ଯେ ଜିନିଷ ହେଉ କିମ୍ବା ମଣିଷ ହେଉ, ଅଧିକ ସଂଖ୍ୟାରେ ଅଛନ୍ତି। ଝିଅ, ସେ, ବହି, ଏଥିରୁ ବି ଜାଣିପାରୁଛେ ଜିନିଷ ହେଉ ବା ବ୍ୟକ୍ତି ହେଉ, ଗୋଟିଏ ଗୋଟିଏ ସଂଖ୍ୟାରେ ଅଛନ୍ତି। ତେବେ ଆମେ ଯେଉଁ କଥାଟି ଦ୍ୱାରା, ବାକ୍ୟରେ ଯେଉଁ ଜିନିଷଟି ଦ୍ୱାରା ଆମେ ଜାଣିପାରିଲେ ଯେ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା କେତେ, ଏଠି ସଂଖ୍ୟା କଥା ଉଠୁଛି କେବଳ ପିଲାମାନେ, ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ। ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାକୁ ହିଁ ଆମେ ବଚନ ବୋଲି କହୁଛେ। ଝିଅ ହେଉଛି ଗୋଟିଏ ଶବ୍ଦ, ଯେଉଁଥିରୁ ଆମେ ଜାଣୁଛେ ଝିଅର ମାନେ ବ୍ୟକ୍ତିର ସଂଖ୍ୟା ହେଉଛି ଏକ। ସେ ଶବ୍ଦରୁ ଜାଣିଲେ ବ୍ୟକ୍ତିର ସଂଖ୍ୟା ଏକ, ବହି ଶବ୍ଦରୁ ଜାଣିଲେ ବସ୍ତୁର ସଂଖ୍ୟା ଏକ। ତାମାନେ ଝିଅ, ସେ, ବହି ଇଏ ହେଉଛନ୍ତି ଗୋଟିଏ ଗୋଟିଏ ବଚନ। ଠିକ୍ ସେହିଭଳି ଝିଅମାନେ, ସେମାନେ, ବହି ଗୁଡ଼ିକ, ଏଥିରୁ ମଧ୍ୟ ଆମେ ଜାଣିପାରୁଛେ ଯେ ବସ୍ତୁ ବ୍ୟକ୍ତିର ସଂଖ୍ୟା ଅଧିକ ଅଛି। ତେଣୁକରି ଏଇ ତିନୋଟି ଶବ୍ଦ ମଧ୍ୟ ଗୋଟିଏ ଗୋଟିଏ ବଚନ। ବୁଝିବାରେ କିଛି ଅସୁବିଧା ହେଇଛି ପିଲାମାନେ? ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ କାହାର ସଂଖ୍ୟା ଆମେ ନିର୍ଦ୍ଧାରିତ କରୁଛେ, କେଉଁ ଜିନିଷଟା ଅଧିକ କିମ୍ବା ଗୋଟିଏ ବୋଲି ଆମେ ଦେଖୁଛେ, ଆମେ ବିଚାର କରୁଛେ, କେଉଁ ଜିନିଷକୁ ଆମେ ବିଚାରକୁ ନେଉଛେ କି ଏଇ ଜିନିଷଟା ଅଧିକ ହେଲେ ଆମେ ଲେଖୁଛେ, କେବଳ ସେ ଶବ୍ଦଟିକୁ ଲେଖୁଛେ, ଗୋଟିଏ ହେଲେ ଶବ୍ଦଟିକୁ ଲେଖୁଛେ, ଅଧିକ ହେଲେ ଗୁଡ଼ିକ ମାନେ ଲଗେଇ ଲେଖୁଛେ, କାହାକୁ ଲେଖୁଛେ, କେଉଁ ଜିନିଷଟା ଅଧିକ ବୋଲି ଆମେ ତାକୁ ପରୀକ୍ଷା କରୁଛେ। ଦେଖନ୍ତୁ, ଏଇଠି ଅଛି ଝିଅ, ଏଠି ଅଛି ସେ, ଏଠି ଅଛି ବହି। ଏ ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ କ'ଣ ନା ବିଶେଷ୍ୟ। ଏ ପ୍ରତ୍ୟେକ ହେଉଛି କ'ଣ? ଗୋଟିଏ ଗୋଟିଏ ବିଶେଷ୍ୟ। ଝିଅ ହେଉଛି ବିଶେଷ୍ୟ, ସେଇଟା ଗୋଟିଏ ବିଶେଷ୍ୟ ନହେଲେ ବି ବିଶେଷ୍ୟ ବଦଳରେ ବ୍ୟବହାର କରାଯାଉଛି, ତେଣୁକରି ସେଇଟା କ'ଣ? ସର୍ବନାମ। ଯାହାକୁ ଆମେ ବିଶେଷ୍ୟ ବଦଳରେ ବ୍ୟବହାର କରୁଛେ, ତାକୁ ଆମେ କହୁଛେ କ'ଣ? ସର୍ବନାମ। ବହି ମଧ୍ୟ ଗୋଟିଏ କ'ଣ ନା ବିଶେଷ୍ୟ। ବୁଝିପାରିଛନ୍ତି? ତେବେ ମୁଁ କ'ଣ କହିଲି ନା ବଚନ କାହାର ଥାଏ? ବିଶେଷ୍ୟର ଥାଏ ଆଉ ସର୍ବନାମର ଥାଏ। ବଚନ ବିଶେଷ୍ୟର ଥାଏ ଆଉ ସର୍ବନାମର ଥାଏ। ବିଶେଷ୍ୟ ଏକରୁ ଅଧିକ ହୋଇପାରିବ, ସର୍ବନାମ ମଧ୍ୟ ଏକରୁ ଅଧିକ ହୋଇପାରିବ। ବିଶେଷ୍ୟ ଯଦି ମନେକର କହିଲି ବହି, ବହିଟି, ବହି ଗୁଡ଼ିକ, ଏକରୁ ଅଧିକ ହୋଇପାରିଲା। ସେମିତି ସେରୁ ସେମାନେ, ଏଇଟା ମଧ୍ୟ ଗୋଟିଏ ସର୍ବନାମ ପଦ, ଏକରୁ ଅଧିକ ହେଉଛି। ସେଇଆ ଆମେ ଲେଖିବା, ବିଶେଷ୍ୟ ଓ ସର୍ବନାମ ପଦର, ବିଶେଷ୍ୟ ଓ ସର୍ବନାମ ପଦର ବଚନ ଥାଏ। ଏ ପର୍ଯ୍ୟନ୍ତ କ୍ଲିଅର ସମସ୍ତେ? ବଚନ କାହାର ଥାଏ ନା ବିଶେଷ୍ୟର ଥାଏ ଆଉ ସର୍ବନାମର ଥାଏ। ତ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ ବଚନ କେତେ ପ୍ରକାରର ଆଉ କ'ଣ କ'ଣ। ବଚନ ହେଉଛି ମୁଖ୍ୟତଃ ଦୁଇ ପ୍ରକାରର। କ'ଣ କ'ଣ ନା ଏକ ବଚନ ଆଉ ବହୁ ବଚନ। ଆମେ ତାକୁ ଇଂଲିଶରେ ମଧ୍ୟ ଆଗରୁ ପଢ଼ିଛେ। ଆମର ନମ୍ବର ହେଉଛି ଦୁଇ ପ୍ରକାରର, ଯଥା ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର। ଠିକ୍ ସେମିତି ବଚନ ଦୁଇ ପ୍ରକାର, ଯଥା ଏକ ବଚନ ଆଉ ବହୁ ବଚନ। ଏକ ବଚନ କ'ଣ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ, ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ, ତାକୁ ଆମେ କହୁଛେ ଏକ ବଚନ ବୋଲି। ବିଶେଷ୍ୟ ବା ସର୍ବନାମ ପଦରୁ କେମିତି? ଆମେ ବର୍ତ୍ତମାନ ତ ଦେଖିଲେ, ଆମେ ବିଶେଷ୍ୟ ଆଉ ସର୍ବନାମ ପଦରେ ହିଁ ବଚନ ଆମେ ବ୍ୟବହାର କରିପାରିବା ବା ବିଶେଷ୍ୟ ସର୍ବନାମ ପଦରେ ହିଁ ବଚନ ଥାଏ। ତେବେ ଆମେ ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜାଣିବା, ତାକୁ ଆମେ କହିବା ଏକ ବଚନ। ସେଭଳି ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜାଣିବା, ଏକରୁ ଅଧିକ, ଦୁଇଟା ହେଉ କିମ୍ବା ଆହୁରି ଅଧିକ ହେଉ, ତାକୁ ଆମେ କହୁଛେ ବହୁ ବଚନ ବୋଲି। ବୁଝିପାରିଛନ୍ତି? ବିଶେଷ୍ୟ ବା ସର୍ବନାମ ପଦରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଏକ ବୋଲି ଥିଲେ ଏକ ବଚନ, ଏକରୁ ଅଧିକ ବୋଲି ଜଣାପଡ଼ିଲେ ସେ ହେଉଛି ବହୁ ବଚନ। ଏକ ବଚନକୁ ଆମେ କେମିତି ଚିହ୍ନିବା? ଏଇଭଳି କିଛି ଉଦାହରଣ ଦେଖନ୍ତୁ। ନଈ, କଲମ, ସେ, ତୁମେ, ମୁଁ, ଦେଉଳ। କେବଳ ଏତିକି ନୁହଁ, ଏମିତି ଆହୁରି ଅନେକ ଗୁଡ଼ିଏ ଉଦାହରଣ ଆମେ ନେଇପାରିବା, ଯେଉଁଥିରୁ ଆମେ ଜାଣିବା ଯେ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ହିଁ। ମନେ କରନ୍ତୁ ଏଠି ଲେଖା ହେଲା ନଈ। ନଈ ବୋଲି କହିଲେ ମୁଁ ଗୋଟିଏ ନଈକୁ ହିଁ ବୁଝିବି। ମୋତେ ଯଦି କେହି ନଈ ବୋଲି କହେ, ଗୋଟିଏ ନଈ ହିଁ ବୁଝା ପଡ଼ିବ। କଲମ ବୋଲି କହିଲେ ଗୋଟିଏ କଲମ ହିଁ ବୁଝା ପଡ଼ିବ। ସେ ବୋଲି କହିଲେ ଜଣେ ହିଁ ପିଲା ବୁଝା ପଡ଼ିବ। ତୁମେ ମଧ୍ୟ ଜଣେ, ମୁଁ ମଧ୍ୟ ଜଣେ।
ଦେଉଳ ବୋଲି କହିଲେ ମଧ୍ୟ ଗୋଟିଏ ଦେଉଳ ବୁଝା ପଡ଼ିବ। ତେଣୁକରି ସବୁ ହେଉଛି ଗୋଟିଏ ଗୋଟିଏ ଏକ ବଚନ। ବହୁ ବଚନ ବୋଲି ମୁଁ କେମିତି ଜାଣିବି? ନଈ ନ ଲେଖିକି ମୁଁ ଲେଖିବି ନଈ ଗୁଡ଼ିକ। ନଈ ଗୁଡ଼ିକ, ଉତ୍ତର ଭାରତର ନଈ ଗୁଡ଼ିକ ଚିରସ୍ରୋତା। ମୁଁ କ'ଣ ଜାଣିବି ନା ନଈର ସଂଖ୍ୟା ଏକରୁ ଅଧିକ। କଲମ ଗୁଡ଼ିକ କହିଲେ କଲମର ସଂଖ୍ୟା ଏକରୁ ଅଧିକ। ସେମାନେ କହିଲେ ସେରୁ ଅଧିକ ହେଲେ ସେମାନେ ମଧ୍ୟ କହିଲେ ବ୍ୟକ୍ତିମାନଙ୍କ ସଂଖ୍ୟା ଅଧିକ ଅଛି। ତୁମେମାନେ କହିଲେ ମଧ୍ୟ ବ୍ୟକ୍ତିମାନଙ୍କ ସଂଖ୍ୟା ଅଧିକ ଅଛି। ଆମ୍ଭେମାନେ କହିଲେ ମଧ୍ୟ ମୋ ସମେତ ଅନେକ ଜଣ ଅଛନ୍ତି। ଦେଉଳ ଗୁଡ଼ିକ କହିଲେ ଏକରୁ ଅଧିକ ଦେଉଳ ଅଛି। ତେଣୁକରି ଯେଉଁଥିରେ ଅଧିକ ଜିନିଷ ରହିଲା ଆମେ ତାକୁ କହୁଛେ ବହୁବଚନ, ଯେଉଁଥିରେ ଗୋଟିଏ ଜିନିଷ ରହିଲା ତାକୁ କହୁଛେ ଏକବଚନ। ତ ଆମେ ଏକବଚନ ଆଉ ବହୁବଚନକୁ ନେଇକି କିଛି ଜରୁରୀ ପଏଣ୍ଟସକୁ ମନେ ରଖିବା। ପ୍ରଥମ ପଏଣ୍ଟ କ'ଣ ନା ଏକବଚନରେ ସାଧାରଣତଃ କୌଣସି ଚିହ୍ନ ବ୍ୟବହାର କରାଯାଇନଥାଏ। କ'ଣ ନା ଏକବଚନରେ ସାଧାରଣତଃ, ସାଧାରଣତଃ ମାନେ ସବୁବେଳେ ବି ନୁହେଁ, ଏକବଚନରେ ସାଧାରଣତଃ କିଛି ଚିହ୍ନ ଲାଗିନଥାଏ। ଠିକ୍ ଅଛି, ଏକବଚନ ବୁଝାଇବା ପାଇଁ ସାଧାରଣତଃ କିଛି ଚିହ୍ନ ଲାଗିନଥାଏ। ମାତ୍ର ଆବଶ୍ୟକ ସ୍ଥଳେ, ମାତ୍ର ଆବଶ୍ୟକ ସ୍ଥଳେ, ଆବଶ୍ୟକ ସ୍ଥଳେ ମାନେ ଆମର ଯେତେବେଳେ ଦରକାର ପଡ଼ିଲା କି ଆମର ଯେତେବେଳେ ବ୍ୟବହାର ପାଇଁ ଦରକାର ପଡ଼ିଲା, ଆବଶ୍ୟକ ସ୍ଥଳେ ଏକବଚନ ବୁଝାଇବା ପାଇଁ ଶବ୍ଦରେ କିଛି ଏକବଚନ ଚିହ୍ନ ଯୋଗ କରାଯାଇପାରେ। ଯଥା କେଉଁ କେଉଁ ଏକବଚନ ଚିହ୍ନ? ଟା, ଟି, ଟିଏ, ଗୋଟିଏ, ଗୋଟାଏ, ଗୋଟିକ, ଖଣ୍ଡେ, ଖଣ୍ଡିଏ, ଖଣ୍ଡି ପ୍ରଭୃତି ଏକବଚନ ଚିହ୍ନ ଯୋଗ କରାଯାଏ। ବୁଝିପାରୁଛନ୍ତି? ଏକବଚନ ବୁଝିବା ପାଇଁ ସାଧାରଣତଃ କିଛି ଚିହ୍ନ ଲାଗିନଥାଏ। ଆଚ୍ଛା, ଚିହ୍ନ ନ ଲାଗିଲେ ଆମର କେମିତି ହେବ ପଦ ଗୁଡ଼ିକ? ଯଦି କିଛି ଚିହ୍ନ ନ ଲାଗେ ତେବେ ସେଇ ପଦ ଗୁଡ଼ିକ ଆମେ କେମିତି କେଉଁ ଭଳି ଭାବରେ ଦେଖିବା? ଯଥା ପର୍ବତ, ଫୁଲ, ବଗିଚା, ପୁଅ, ପକ୍ଷୀ। ବୁଝିପାରିଲେ? ପକ୍ଷୀ ଉଡ଼ିଗଲା, ପକ୍ଷୀ ଉଡ଼ିଗଲା ବୋଲି କହିଲେ ମୁଁ ଯଦି ଲେଖିବି ଏଠି ପକ୍ଷୀ ଉଡ଼ିଗଲା, ଆପଣ ଏଇଠୁ କେତେଟା ପକ୍ଷୀ ବୋଲି ବୁଝିବେ? ଗୋଟିଏ ପକ୍ଷୀ ବୋଲି ନିହାତି ଭାବରେ ବୁଝିବେ। ପକ୍ଷୀ ଉଡ଼ିଗଲା କହିଲେ କେତେଟା ପକ୍ଷୀ ବୁଝିବେ? ନା ଗୋଟିଏ ପକ୍ଷୀ। ଯଦି ମୁଁ କହିବି ସୁନ୍ଦର ପର୍ବତ, କ'ଣ ନା ସୁନ୍ଦର ପର୍ବତ, ଏଇ ଜାଗାରେ ଆପଣ ପର୍ବତକୁ ଦେଖିଲେ କ'ଣ ବୁଝିବେ? ନା ନିହାତି ଭାବରେ ଗୋଟିଏ ପର୍ବତ ହିଁ। ତେବେ ଆମେ କିଛି ଚିହ୍ନ ନ ଲଗେଇଥିଲେ ତାକୁ ଆମେ ସିଧାସଳଖ ଏକବଚନ ବୋଲି ବୁଝିବା। କିନ୍ତୁ ଆବଶ୍ୟକ ସ୍ଥଳେ ଆମର ଯେତେବେଳେ ବ୍ୟବହାର କରିବା ପାଇଁ ଦରକାର ପଡ଼ୁଛି, ସେତେବେଳେ ଆମେ ଏକବଚନ ଚିହ୍ନ ମଧ୍ୟ ଯୋଗ କରିଦେଇପାରିବା। ଏକବଚନ ଚିହ୍ନ କ'ଣ ସବୁ ଅଛି? ଟା, ଟି, ଟିଏ, ଗୋଟିଏ, ଗୋଟାଏ, ଗୋଟିକ, ଖଣ୍ଡେ, ଖଣ୍ଡିଏ, ଖଣ୍ଡି, ଏମିତି ଆହୁରି ବହୁତ ଗୁଡ଼ିଏ ଏକବଚନ ଚିହ୍ନ ଆମେ ଯୋଗ କରିଦେଇପାରିବା। ଯୋଗ କଲେ ଆମର କେଉଁଭଳି ଭାବରେ ଦେଖିବା ସେ ପଦ ଗୁଡ଼ିକୁ? ଯଥା ପିଲାଟା ଦୁଷ୍ଟ, ପିଲାଟା ଦୁଷ୍ଟ, କଲମଟି, କଲମଟି, ମନେକର କଲମଟି, ମୋର କଲମଟି ଭାଙ୍ଗି ଯାଇଛି। ମୁଁ ସେଇଠି କଲମଟି ଏକ ବଚନ ହେଲେ ମଧ୍ୟ, କଲମ ଏକ ବଚନ ହେଲେ ମଧ୍ୟ କଲମଟି କହିବା ଦ୍ୱାରା ସେଇ କଲମ ସହିତ ଗୋଟିଏ ନିର୍ଦ୍ଦିଷ୍ଟତା ଯୋଗ କରାଗଲା। ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କଲମକୁ ମୁଁ ଦର୍ଶେଇକି କହିଲି, ସେଥିପାଇଁ ମୁଁ ଏକ ବଚନ ଚିହ୍ନ ବ୍ୟବହାର କରିପାରିବି। ଏକ ବଚନ ଚିହ୍ନ କ'ଣ ନା ଟି, କଲମଟି, କଥାଟିଏ। କଥାଟିଏ, ମୋର ତୁମକୁ କଥାଟିଏ କହିବାର ଅଛି, ମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କଥା। କିଆରି ଗୋଟାକ ବାଳୁଙ୍ଗା, କିଆରି ଗୋଟାକ ବାଳୁଙ୍ଗା। ବାଳୁଙ୍ଗା କ'ଣ ନା ଗୋଟିଏ ଅନାବନା ଗଛ। କିଆରି ଗୋଟାକ ବାଳୁଙ୍ଗା କହିଲେ ମୋର କିଆରି ଗୋଟିଏ ହିଁ ଅଛି। ଏଇଠି ଗୋଟାକ କହିଲେ କ'ଣ ଜଣାପଡ଼ୁଛି ନା ମୋର ସମଗ୍ର କିଆରିଟା ଯାକ ବାଳୁଙ୍ଗା। ପିନ୍ଧିବାକୁ ଲୁଗା ଖଣ୍ଡିଏ ନାହିଁ, ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ, ରହିବାକୁ ଘର ଖଣ୍ଡିଏ ନାହିଁ। ବୁଝିପାରୁଛନ୍ତି ସମସ୍ତେ କେଉଁଭଳି ଭାବରେ ଆମେ ଏକବଚନ ଚିହ୍ନ ସବୁ ବ୍ୟବହାର କରୁଛେ? ଏକବଚନ ଚିହ୍ନ ଗୁଡ଼ିକ ମୁଁ ବର୍ତ୍ତମାନ ହାଇଲାଇଟ୍ କରିଦେଉଛି, ଦେଖନ୍ତୁ। ଟା, ଟି, ଟିଏ, ଗୋଟାକ, ଖଣ୍ଡେ, ଖଣ୍ଡିଏ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଏକବଚନ ଚିହ୍ନ। କେବଳ ସେତିକି ନୁହଁ ପିଲାମାନେ, କେତେକ ସ୍ଥଳରେ ସମ୍ମାନ ଓ ପରିମାଣ ବୁଝାଇବା ପାଇଁ ଏକ ବଚନରେ ଏ ଲାଗେ। ଏକ ବଚନରେ ଏ ଲାଗେ, ଯଥା ଦାସେ ଏଠାକୁ ଆସ, ପଣ୍ଡିତେ ଆସୁଛନ୍ତି। ଠିକ ଅଛି। ତ ଆମେ ଯେଉଁଠି ମନେ କରନ୍ତୁ କହୁଛେ ଲୋକେ, ଆମେ ଯେଉଁଠି କହୁଛେ ଲୋକେ, ସେଇଠି ଆମେ ଲୋକର ବହୁ ବଚନ ଯୁକ୍ତ, ଆମେ ଲୋକ ଶବ୍ଦକୁ ବହୁ ବଚନ ଯୁକ୍ତ କରୁଛେ। ଲୋକେ ବୋଲି କହିଲେ ଲୋକେ ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା ପାଳନ୍ତି, କିନ୍ତୁ ଆମେ ଲୋକେ କହିବା ଯାହା, ଦାସେ କହିବା ତାହା ନୁହେଁ। ଦାସେ ବୋଲି ଯେଉଁ ଆମେ ଲେଖିଛେ, ଦାସେ ବୋଲି କେତେବେଳେ କୁହାଯାଏ ନା ସମ୍ମାନ ସୂଚକ ଭାବରେ ବ୍ୟବହାର କରାଯାଏ। ଦାସ ଯିଏ ଅଛନ୍ତି ତାଙ୍କୁ ସମ୍ମାନ, ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ଦାସେ କୁହାଯାଇଛି। ପଣ୍ଡିତଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ପଣ୍ଡିତେ ବୋଲି କୁହାଯାଇଛି। ତାର ଅର୍ଥ ନୁହେଁ ଯେ ଏଇ ଜାଗାରେ ଏଇ ଦାସ ଆଉ ପଣ୍ଡିତ ବହୁ ବଚନକୁ ବୁଝାଉଛନ୍ତି ବୋଲି ଆମେ ବୁଝିବା ନାହିଁ। ଏଠି ଦାସେ ମଧ୍ୟ ହେଉଛନ୍ତି ଏକ ବଚନ, ପଣ୍ଡିତ ମଧ୍ୟ ହେଉଛନ୍ତି ଏକ ବଚନ। କନଫ୍ୟୁଜ ହେବେ ନାହିଁ ପିଲାମାନେ। ତେବେ ଦାସେ ବୋଲି କାହିଁକି କୁହାଗଲା ନା ଦାସଙ୍କୁ ସମ୍ମାନ ଜଣାଇ ସମ୍ବୋଧନ କରାଯାଇଛି। ଏଠି ସେମିତି ପଣ୍ଡିତଙ୍କୁ ସମ୍ମାନ ଜଣାଇ ସମ୍ବୋଧନ। ବୁଝିବାରେ କିଛି ଅସୁବିଧା ହେଇନଥିବ ପିଲାମାନେ। ଏଇଠି ଆମେ ସେଇ କଥା ଲେଖିଲେ, ସମ୍ମାନକୁ ବୁଝାଇବା ପାଇଁ, ସମ୍ମାନକୁ ବୁଝାଇବା ପାଇଁ ଆମେ ଏ ଲଗାଉଛୁ। କ'ଣ ନା ଏ ଲଗାଉଛୁ। ଆଉ କ'ଣ ପରିମାଣକୁ ବୁଝାଇବା ପାଇଁ ମଧ୍ୟ ଆମେ ଏ ଲଗାଉଛୁ। କେଉଁଥିରେ? ଏକ ବଚନରେ। କେଉଁଥିରେ? ଏକ ବଚନରେ। ଠିକ୍ ଅଛି। ଏଇ ଯେଉଁ ଉଦାହରଣଟି ଆମେ ନେଲେ, ଏଥିରେ ଆମେ କ'ଣ ଦେଖିଲେ ନା ସମ୍ମାନକୁ ବୁଝାଇବା ପାଇଁ। ଏଇଠି କ'ଣ ସମ୍ମାନ ବୁଝାଇବା ପାଇଁ, ପରିମାଣ ବୁଝାଇବା ପାଇଁ କେମିତି ଆମେ ବ୍ୟବହାର କରୁଛେ? ପଦେ କଥା, ପଦେ କଥା, ଇଞ୍ଚେ ଭୂମି, ଇଞ୍ଚେ ଭୂମି, ମାଣେ ଜମି, ଟଙ୍କାଏ, ଏଇ ସବୁ ଜାଗାରେ ମଧ୍ୟ ଆମେ ଏ ଲଗାଉଛେ। କେଉଁଥିରେ ଆମେ ଏ ଲଗେଇଛେ ନା ପଦରେ ଏ ଲଗେଇକି କଲେ ପଦେ, ଇଞ୍ଚରେ ଏ ଯୋଗ କରିକି ଇଞ୍ଚେ ଲେଖିଲେ, ମାଣରେ ଏ ଯୋଗ କରିକି ମାଣେ ଲେଖିଲେ, ଟଙ୍କାରେ ଏ ଯୋଗ କରିକି ଲେଖିଲେ କ'ଣ ନା ଟଙ୍କାଏ। ଏଗୁଡ଼ିକ କ'ଣ ଏ ଲାଗିଲା ବୋଲି କ'ଣ ବହୁବଚନ କି ନା? ଏଇସବୁ ମଧ୍ୟ ହେଉଛି ଗୋଟିଏ ଗୋଟିଏ କ'ଣ ନା ଏକ ବଚନ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏଠି ଏଟା କାହିଁକି ଲଗେଇଲେ ନା ପରିମାଣ ବୁଝାଇବା ପାଇଁ। କାହିଁକି ଲଗେଇଲେ ନା ପରିମାଣ ବୁଝାଇବା ପାଇଁ। ଏଇଠି ଆମେ ଏ ଲଗେଇଲେ ସମ୍ମାନ ବୁଝାଇବା ପାଇଁ, ଏଇଥିରେ ଆମେ ଏ ଲଗାଉଛେ ପରିମାଣ ବୁଝାଇବା ପାଇଁ। ଇଞ୍ଚ ଭୂମି, 1 ଇଞ୍ଚ ଭୂମି କହିବା ଯାହା, ଇଞ୍ଚେ ଭୂମି କହିବା ସେଇଆ। 1 ମାଣ ଜମି କହିବା ଯାହା, 1 ମାଣ ଜମି କହିବା ଯାହା, ମାଣେ ଜମି କହିବା ସେଇଆ। 1 ଟଙ୍କା କହିବା ଯାହା, ଟଙ୍କାଏ କହିବା ସେଇଆ। ଗୋଟିଏ ପଦ କଥା କହିବା ଯାହା, ପଦେ କଥା କହିବା ସେଇଆ। ବୁଝିପାରୁଛନ୍ତି ସମସ୍ତେ କ୍ଲିଅର? ବର୍ତ୍ତମାନ ହିଁ ମୁଁ କହୁଥିଲି ଦାସେ ଆଉ ପିଲେ ତା ଭିତରେ ଫରକ ଅଛି, ଦାସେ ଆଉ ଲୋକେ ତା ଭିତରେ ଫରକ ଅଛି। ଦାସେ ଯେତେବେଳେ ଏକ ବଚନ, ଲୋକେ କହିଲେ ଆମେ ବହୁ ବଚନ ବୋଲି ବୁଝିବା। ନେକ୍ସଟ ପଏଣ୍ଟରେ ଆମେ ଠିକ୍ ସେଇ କଥା ପଢ଼ିବାକୁ ଯାଉଛେ ଯେ ବହୁ ବଚନର ଚିହ୍ନ ସବୁ କ'ଣ କ'ଣ। ବହୁ ବଚନ ବୁଝାଇବା ପାଇଁ, ବହୁ ବଚନ ବୁଝାଯିବା ପାଇଁ ସାଧାରଣତଃ ବିଶେଷ୍ୟ ପଦ ସହିତ, ବିଶେଷ୍ୟ ପଦ ସହିତ, ମନେ ରଖନ୍ତୁ ଯେଉଁଠି ବିଶେଷ୍ୟ ପଦ ସହିତ ସେଠି କେବଳ ବିଶେଷ୍ୟ ପଦ ସହିତ ହିଁ ଲାଗିବ, ଆଉ ସେଠି ଆପଣ ସର୍ବନାମ ସହିତ ଲଗେଇବେ ନାହିଁ। ବିଶେଷ୍ୟ ପଦ ସହିତ ଏ, ମାନେ, ମାନ, ଗୁଡ଼ାକ ପ୍ରଭୃତି ବହୁ ବଚନ ଚିହ୍ନ ଯୋଗ କରାଯାଇଥାଏ। ବହୁ ବଚନ ଚିହ୍ନ ଯୋଗ କରାଯାଇଥାଏ। ବହୁବଚନ ଚିହ୍ନ କ'ଣ ସବୁ ରହିଲା ଦେଖନ୍ତୁ, ଏ, ମାନେ, ମାନ, ଗୁଡ଼ାକ, ଏଇସବୁ ହେଉଛି ଆମର ବହୁବଚନ ଚିହ୍ନ। କେଉଁଥିରେ ବ୍ୟବହାର କରାଯିବ ନା ବିଶେଷ୍ୟ ସହିତ। ବହୁବଚନ ବୁଝାଇବା ପାଇଁ, ବହୁବଚନ ବୁଝାଯିବା ପାଇଁ କାହା ସହିତ ନା ବିଶେଷ୍ୟ ପଦ ସହିତ ଏଇସବୁ ବହୁବଚନ ଚିହ୍ନକୁ ଆମେ ଯୋଗ କରିବା। ଯୋଗ କଲେ କେମିତି ଆମର ବହୁବଚନକୁ ବୁଝେଇବ? ଯଥା ପିଲେ, ବାଳକେ, ଲୋକେ, ପିଲେ, ବାଳକେ, ଲୋକେ, ଏଥିରେ ସବୁ କ'ଣ ଲାଗିଛି? ଏ ଲାଗିଛି। ବୁଝିପାରୁଛନ୍ତି? ମାନେ ଲଗେଇଲେ କେମିତି ହେବ? ଛାତ୍ରମାନେ। ମାନ ଲଗେଇଲେ କେମିତି ହେବ? ଗ୍ରନ୍ଥମାନ। ଗୁଡ଼ାକ ନା ଅଳିଆ ଗୁଡ଼ାକ, ଅଳିଆ ଗୁଡ଼ାକ ଫିଙ୍ଗି ଦେଇ ଆସ। ଫଳ ଗୁଡ଼ିକ ଖାଇଦିଅ। ଗୁଡ଼ାକ ଆଉ ଗୁଡ଼ିକ ବ୍ୟବହାର କରିବା ଭିତରେ ବି ଫରକ ଅଛି। ଫଳ ଗୁଡ଼ିକ, ଅଳିଆ ଗୁଡ଼ାକ, ପିଲା ଯାକ। ପିଲାମାନେ କେତେବେଳେ ଲଗେଇବା, ପିଲା ଯାକ କେତେବେଳେ ଲଗେଇବା, ସବୁ କିଛି ଆମେ ଆଗକୁ ଆଗକୁ ପଢ଼ିବା। ଠିକ୍ ଅଛି? ଏସବୁ ଗୁଡ଼ିକ ହେଉଛି କ'ଣ ନା ବହୁ ବଚନ। ଠିକ୍ ଅଛି ପିଲାମାନେ, ତ କେବଳ ଯେ ବହୁବଚନର ଚିହ୍ନ ଆମେ ବ୍ୟବହାର କରିକି ବହୁବଚନ ବୁଝେଇ ପାରିବା ତାହା ନୁହେଁ, କେତେକ ସମୂହବାଚକ ଶବ୍ଦ ମଧ୍ୟ ଆମେ ଲଗେଇ ପାରିବା। ଏକବଚନ ସହିତ କେତେକ ସମୂହବାଚକ ଶବ୍ଦ ମଧ୍ୟ ଆମେ ବ୍ୟବହାର କରିକି ବହୁବଚନକୁ ବୁଝାଇ ପାରିବା। ତ ସମୂହବାଚକ ଶବ୍ଦ ସବୁ କ'ଣ? ଯେମିତିକି ଶ୍ରେଣୀ, କ'ଣ କହିଲି? ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ଯୂଥ, ପଲ, ଗଣ, ରାଜି, ମାଳା, ପଙ୍କ୍ତି, ରାଶି, ଚୟ, ମଣ୍ଡଳୀ, ଜାଳ, ସମାଜ, ସମୂହ, ଦାମ, ପାଶ, ଏସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ ସମୂହବାଚକ ଶବ୍ଦ। କ'ଣ କହିଲି? ସମୂହବାଚକ ଶବ୍ଦ। ଇଏ ହେଉଛି ସବୁ ନିଜେ ଗୋଟିଏ ଗୋଟିଏ ଶବ୍ଦ। କେଉଁ ଶବ୍ଦ ନା ସମୂହବାଚକ ଶବ୍ଦ। ଆମେ ସମୂହବାଚକ ଶବ୍ଦ ସହିତ କ'ଣ କରିବା ନା ଯେତେବେଳେ ଆମେ ଏକ ବଚନ ପରେ ସମୂହବାଚକ ଶବ୍ଦକୁ ବ୍ୟବହାର କରିବା, ଆମର ବହୁ ବଚନ ହେଇଯିବ। ବୁଝିପାରିଛନ୍ତି ସମସ୍ତେ? ସମୂହବାଚକ ଶବ୍ଦ ସବୁ କ'ଣ କ'ଣ ଦେଖିଲେ? ତେବେ ଆମେ ତାକୁ ଏକ ବଚନ ପରେ କେମିତି ବ୍ୟବହାର କରିବା, ଗୋଟେ ଉଦାହରଣ ଦେଖନ୍ତୁ। ମନେ କରନ୍ତୁ ଏକ ବଚନର ଗୋଟେ ଶବ୍ଦ ହେଲା ଶିକ୍ଷକ। ଶିକ୍ଷକ ହେଉଛି ଏକ ବଚନ। ସମୂହବାଚକ ଶବ୍ଦ ଗୋଟିଏ ହେଉଛି ମଣ୍ଡଳୀ। ବହୁ ବଚନ ଆମର କ'ଣ ଆସିଯିବ? ଶିକ୍ଷକ ମଣ୍ଡଳୀ। ଗୋଟିଏ ଶବ୍ଦ ହେଇଗଲା। ଇଏ ହେଉଛି ଗୋଟିଏ ଶବ୍ଦ। ବୁଝିପାରୁଛନ୍ତି? ଏକ ବଚନ ଥିଲା ଶିକ୍ଷକ, ସମୂହବାଚକ ଶବ୍ଦ ହେଲା ମଣ୍ଡଳୀ, ବହୁ ବଚନ ହେଇଗଲା ଶିକ୍ଷକ ମଣ୍ଡଳୀ। ଏଇଭଳି ଆମର ଆହୁରି ଅନେକ ଗୁଡ଼ିଏ ଶବ୍ଦ ଅଛି, ଯେମିତିକି ପର୍ବତ ଶ୍ରେଣୀ, ପଛୁଆ ଶ୍ରେଣୀ, ଗୁରୁବର୍ଗ, ଛାତ୍ରବୃନ୍ଦ, ପଙ୍ଗପାଳ ଦଳ, କରିଯୂଥ, ମାଙ୍କଡ଼ ପଲ, ଗୋରୁ ପଲ, ଜନଗଣ, ଦେବଗଣ, ବନରାଜି, ମେଘମାଳା, ଗିରିମାଳା, ବକପଙ୍କ୍ତି, ଧନରାଶି, କବିତାଚୟ, ଶିକ୍ଷକ ମଣ୍ଡଳୀ, ଆମେ ବର୍ତ୍ତମାନ ଯେଉଁଟା ଡିସ୍କସନ୍ କରୁଥିଲେ, କିରଣ ଜାଳ, ଛାତ୍ର ସମାଜ, ଜନସମୂହ, କଦଳୀ କାନ୍ଧି, ଆମ୍ବ ପେନ୍ଥା, କେଶଦାମ, କେଶପାଶ। ଦେଖିଲେ ଆମର କେତେ ଗୁଡ଼ିଏ ଶବ୍ଦ ଅଛି। ୟାଠାରୁ ଆହୁରି ଅନେକ ଅଧିକ ବହୁତ ଗୁଡ଼ିଏ ଶବ୍ଦ ରହିଛି, ଯେଉଁଗୁଡ଼ିକ ଆମର ଏକ ବଚନ ପରେ ସମୂହବାଚକ ଶବ୍ଦ ଯୋଗ କରାଯାଇକି ବହୁ ବଚନରେ ପରିଣତ କରାଯାଇଛି। ଠିକ୍ ଅଛି। ତ ପିଲାମାନେ, ଏମିତି ମଧ୍ୟ କେତେ ଗୁଡ଼ିଏ ସମୂହବାଚକ ଶବ୍ଦ ଅଛି ଯେଉଁଥିରୁ ସଂଖ୍ୟାଟା ସିଧାସଳଖ ଜଣାପଡ଼ିଯିବ। ବହୁବଚନ ବୋଲି ତ ବୁଝା ପଡ଼ିବ, କିନ୍ତୁ କେତେଟା ବୋଲିକି ସେ ବହୁବଚନର ସଂଖ୍ୟାଟା କେତେ ଜଣାପଡ଼ିଯିବ। ଯେମିତିକି ଆମର ପଞ୍ଝାଏ, ହଳେ, ଗଣ୍ଡାଏ, ଏଇସବୁଥିରୁ ଆମେ ଜାଣିଦେବା ସଂଖ୍ୟା ସବୁ କେତେ। ମୁଁ ଯଦି କହିବି ହଳେ ଚପଲ, ଆପଣ ସିଧାସଳଖ ବୁଝିଯିବେ ଦୁଇଟି ଚପଲ ବୋଲି। ଠିକ୍ ଅଛି। ଆହୁରି ମଧ୍ୟ କେତେକ ସମୂହବାଚକ ପଦ ଅଛି ଯେଉଁଥିରୁ ଆମେ ସଂଖ୍ୟା ଜାଣିପାରିବା ନାହିଁ। ମନେ କରନ୍ତୁ ମୁଁ କହିଲି ଦଳେ ମାଙ୍କଡ଼, ଆମେ ସେ ଗୋଟିଏ ଦଳରେ କେତେ ମାଙ୍କଡ଼ ଆମେ କହିପାରିବା ନାହିଁ। ଠିକ୍ ଅଛି। ତ ଆମେ କ'ଣ ଲେଖିବା? କେତେକ କ୍ଷେତ୍ରରେ ପଞ୍ଝାଏ, ହଳେ ପ୍ରଭୃତି ସମୂହବାଚକ ପଦ ଏକ ବଚନ ପୂର୍ବରୁ ବ୍ୟବହୃତ ହୋଇ ବହୁ ବଚନ ଅର୍ଥ ପ୍ରକାଶ କରିଥାନ୍ତି। ଠିକ୍ ଅଛି। ଏଇ ଜାଗାରେ ଦେଖନ୍ତୁ, ସମୂହବାଚକ ପଦ ଗୁଡ଼ିକ ଆମେ ବିଶେଷ୍ୟର ପରେ ଲଗେଇଥିଲେ। ପର୍ବତ ପରେ ଆମେ ସମୂହବାଚକ ଶବ୍ଦ ଲଗେଇଛେ, ଗୁରୁ ପରେ ଆମେ ସମୂହବାଚକ ଶବ୍ଦ ଲଗେଇଛେ, ପଙ୍ଗପାଳ ପରେ ସମୂହବାଚକ ଶବ୍ଦ ଲଗେଇଛେ। ପ୍ରତ୍ୟେକ ଜାଗାରେ ଆମେ ସମୂହବାଚକ ପଦ ଗୁଡ଼ିକୁ ବିଶେଷ୍ୟ ପଦ ପରେ ଲଗେଇଛେ। ବୁଝିପାରୁଛନ୍ତି? କିନ୍ତୁ ଆମେ କେତେକ କ୍ଷେତ୍ରରେ ବିଶେଷ୍ୟ ପଦର ପୂର୍ବରୁ ସମୂହବାଚକ ଶବ୍ଦଟି ବ୍ୟବହାର କରିପାରିବା। ଠିକ୍ ଅଛି? ଠିକ୍ ଅଛି ପିଲାମାନେ। ଏଇଠି ମନେ କରନ୍ତୁ ମୁଁ ଲେଖିଲି ପଙ୍ଗପାଳ ଦଳ। ଠିକ୍ ଅଛି, ମୁଁ ଏଇ ଉଦାହରଣଟିକୁ ନେଉଛି। ପଙ୍ଗପାଳ ଦଳ ବୋଲି ଲେଖିଛି। ପଙ୍ଗପାଳ ହେଉଛି ବିଶେଷ୍ୟ। ପଙ୍ଗପାଳ କ'ଣ ନା ବିଶେଷ୍ୟ। ଦଳ କ'ଣ ନା ସମୂହବାଚକ ପଦ। କିନ୍ତୁ ମୁଁ ଯଦି ଲେଖିବି ଏଠି ଦଳେ ପଙ୍ଗପାଳ, ଦଳେ ପଙ୍ଗପାଳ ଲେଖିବି, ଦଳ ନ ଲେଖିକି, ତେବେ ଆପଣ ତାହାକୁ ମଧ୍ୟ ବୁଝିଦେଇପାରିବେ ସେ ଯେ ଦଳେ ପଙ୍ଗପାଳ ମାନେ ଦଳେ ଶବ୍ଦରୁ ହିଁ ବୁଝିବେ ଯେ ପଙ୍ଗପାଳମାନଙ୍କର ସଂଖ୍ୟା ଅଧିକ, ବହୁ ବଚନ ବୋଲି ପ୍ରକାଶ ପାଇଯିବ। ତ ଆମେ ସେଇ କଥା ବର୍ତ୍ତମାନ କହିଲେ କ'ଣ ନା ଆମେ ବିଶେଷ୍ୟ ପଦ ପୂର୍ବରୁ ମଧ୍ୟ ସମୂହବାଚକ ଶବ୍ଦକୁ ବ୍ୟବହାର କରିପାରିବା। କେତେକ କ୍ଷେତ୍ରରେ ପଞ୍ଝାଏ, ହଳେ ପ୍ରଭୃତି ସମୂହବାଚକ ପଦ ଏକ ବଚନ ପୂର୍ବରୁ ବ୍ୟବହୃତ ହୋଇ ବହୁବଚନ ଅର୍ଥ ପ୍ରକାଶ କରିଥାନ୍ତି। ଯଥା ପଞ୍ଝେ ପିଲା, ହଳେ ଧୋତି, ହଳେ ଚପଲ, ପଞ୍ଝାଏ ମାଙ୍କଡ଼, ପଞ୍ଝାଏ ମାଙ୍କଡ଼, ଦଳେ ଗେଣ୍ଡାଳିଆ। ବୁଝିପାରୁଛନ୍ତି? ଏଗୁଡ଼ିକ ସବୁ କେଉଁଠି ବ୍ୟବହାର କରାଯାଇଛି ସମୂହବାଚକ ପଦ ଗୁଡ଼ିକ ନା ଏକ ବଚନ ପୂର୍ବରୁ। ତା ପୂର୍ବରୁ ଯାହା ଦେଖିଥିଲେ ସିଏ ଏକ ବଚନ ପରେ ବ୍ୟବହାର କରାଯାଇଥିଲା, ଏକ ବଚନ ପରେ ବ୍ୟବହାର କରାଯାଇଥିଲା। ବୁଝିପାରିଲେ ଫରକ? ଏମିତି ଆହୁରି ଅନେକ ଗୁଡ଼ିଏ ଉଦାହରଣ ଆମେ ଲେଖିପାରିବା, ଯେମିତିକି ପଲେ ମେଣ୍ଢା, କାନ୍ଧିଏ କଦଳୀ। ଠିକ୍ ଅଛି, ପେନ୍ଥାଏ ଆମ୍ବ। ବୁଝିପାରୁଛନ୍ତି? କିନ୍ତୁ ପିଲାମାନେ, ଆମେ ଯେତେବେଳେ ବିଶେଷ୍ୟର ପରିମାଣକୁ ବହୁତ ଅଧିକ ଦେଖିବାକୁ ଚାହୁଁଥିବା, ମନେ କରନ୍ତୁ ଏଇଠି ଗୋଟେ ବିଶେଷ୍ୟ ଅଛି ଆମର ପିଲା, ପିଲାର ସଂଖ୍ୟାକୁ ମୁଁ ବହୁତ ଅଧିକ ଦେଖିବାକୁ ଚାହୁଁଛି। ପଞ୍ଝେ ପିଲା କହିଲେ ତ ମୁଁ ବୁଝା ପଡ଼ିବ ଯେ କିଛି ଜଣ ପିଲା ଅଛନ୍ତି। କିନ୍ତୁ ମୁଁ ଯଦି ପିଲାର ଅର୍ଥକୁ ବହୁତ ଅଧିକ ବୋଲି ଦର୍ଶାଇବାକୁ ଚାହୁଁଛି ବହୁତ୍ୱ ସୂଚକ ବିଶେଷ୍ୟ ବ୍ୟବହାର କରିକି, ତେବେ ମୁଁ କେମିତି ତାକୁ ଲେଖିପାରିବି? ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ତା ପୂର୍ବରୁ ଯେ ବହୁତ୍ୱ ସୂଚକ ବିଶେଷ୍ୟ କ'ଣ। ଠିକ୍ ଅଛି, ବହୁତ୍ୱ ସୂଚକ ବିଶେଷ୍ୟ କ'ଣ? ଗୋଟିଏ ଉଦାହରଣ ଦେଖିଦିଅନ୍ତୁ, ବୁଝିପାରିବେ। ଏଇଠି ମୁଁ ଲେଖିଛି ମନେ କରନ୍ତୁ ପଲେ ମେଣ୍ଢା, ପଲେ ମେଣ୍ଢା। ଏଇ ଜାଗାରେ ପଲେ ହେଉଛି ସମୂହବାଚକ ପଦ, ମେଣ୍ଢା ହେଉଛି ବିଶେଷ୍ୟ ପଦ, ପଲେ ହେଉଛି କ'ଣ ନା ସମୂହବାଚକ ପଦ। ସମୂହବାଚକ ପଦ। କିନ୍ତୁ ଏଇ ପଲେ ଶବ୍ଦଟାକୁ ମୁଁ କେଉଁଥିରୁ ଆଣିଲି? ଗୋଟିଏ ବହୁତ୍ୱ ସୂଚକ ବିଶେଷ୍ୟ ପଦଠାରୁ ସମୂହବାଚକ ପଦଟି ନିଷ୍ପନ୍ନ ହୋଇଛି। ତାର ବହୁତ୍ୱ ସୂଚକ ବିଶେଷ୍ୟ ପଦ ପୁଣି କ'ଣ ଦେଖିବା ନାଇଁ, ଏଇ ଶବ୍ଦର ବହୁତ୍ୱ ସୂଚକ ବିଶେଷ୍ୟ ପଦ ହେଉଛି ପଲ। ବର୍ତ୍ତମାନ ବୁଝିପାରିଥିବେ ଏଇ ପଲଟା କ'ଣ ନା ବହୁତ୍ୱ ସୂଚକ ବିଶେଷ୍ୟ ପଦ। ସେମିତି ପେନ୍ଥାଏ ଆମ୍ବ, ଏଇଠି ପେନ୍ଥାଏ, ପେନ୍ଥାଏ ହେଉଛି ଯଦି ଗୋଟେ ସମୂହବାଚକ ପଦ, ଏଇଥିରୁ ଆସିଲା ପେନ୍ଥା, ପେନ୍ଥା ହେଉଛି ବହୁତ୍ୱ ସୂଚକ ବିଶେଷ୍ୟ ପଦ। ଠିକ୍ ସେମିତି ଏଇଠି କ'ଣ ବହୁତ୍ୱ ସୂଚକ ବିଶେଷ୍ୟ ପଦ କ'ଣ ଆସିବ? ପଞ୍ଝା। ଏଇଠୁ ଆସିବ ଦଳ। ଏଗୁଡ଼ିକ କ'ଣ ସବୁ ନା ବହୁତ୍ୱ ସୂଚକ ବିଶେଷ୍ୟ ପଦ। ମନେ ରଖନ୍ତୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ତ ଆମେ ଯେତେବେଳେ ଗୋଟିଏ ବହୁତ୍ୱ ସୂଚକ ବିଶେଷ୍ୟ ପଦକୁ, ଯେତେବେଳେ ଆମେ ଗୋଟିଏ ବହୁତ୍ୱ ସୂଚକ ବିଶେଷ୍ୟ ପଦକୁ ଏକ ବଚନ ବିଶେଷ୍ୟ ପୂର୍ବରୁ ରଖିକି ପୁନରାବୃତ୍ତି କରୁଛେ, ପୁନରାବୃତ୍ତି ମାନେ ବାରମ୍ବାର ତାକୁ ଆମେ ରିପିଟ୍ କରୁଛେ, ବାରମ୍ବାର ଲେଖୁଛେ, ବାରମ୍ବାର କହୁଛେ, ସେତେବେଳେ ଆମେ ଏକ ବଚନର ବହୁ ବଚନ ଅର୍ଥ ମଧ୍ୟ ବୁଝିପାରିବା। କହିବାର ଅର୍ଥ କ'ଣ? ଏଇଠି ଅଛି ପେନ୍ଥାଏ ଆମ୍ବ, ତାର ପେନ୍ଥାଏର ବହୁତ ସୂଚକ ବିଶେଷ୍ୟ ପଦ ହେଉଛି ପେନ୍ଥା। ମୁଁ ପେନ୍ଥାଏ ଆମ୍ବ କହିଲେ ବୁଝିପାରୁଛି ବହୁବଚନ। ପେନ୍ଥା ପେନ୍ଥା ଆମ୍ବ କହିଲେ ମଧ୍ୟ ତାକୁ ବହୁବଚନ ବୋଲି ବୁଝିବି, ଯେଉଁଥିରେ ଆମ୍ବର ପରିମାଣ ବହୁତ ଅଧିକ ଅଛି। ପଲ ପଲ ମେଣ୍ଢା, ପେନ୍ଥା ପେନ୍ଥା ଆମ୍ବ, କାନ୍ଧି କାନ୍ଧି କଦଳୀ, ହଳ ହଳ ଧୋତି, ହଳ ହଳ ଚପଲ, ପଞ୍ଝା ପଞ୍ଝା ମାଙ୍କଡ଼, ଦଳ ଦଳ ଗେଣ୍ଡାଳିଆ, ପଞ୍ଝା ପଞ୍ଝା ପିଲା। ବୁଝିପାରୁଛନ୍ତି କ'ଣ କ'ଣ ମୁଁ କହିଲି ବର୍ତ୍ତମାନ? ବେଳେବେଳେ ବହୁତ୍ୱ ସୂଚକ ବିଶେଷ୍ୟ ପଦ ଏକ ବଚନାନ୍ତ ବିଶେଷ୍ୟ ପଦ ପୂର୍ବରେ ରହି ପୁନରାବୃତ୍ତି ହେଲେ ବହୁ ବଚନ ଅର୍ଥ ପ୍ରକାଶ କରିଥାନ୍ତି। ବୁଝିବାରେ କିଛି ଅସୁବିଧା ହେଇନଥିବ। ବେଳେବେଳେ ବହୁତ୍ୱ ସୂଚକ ବିଶେଷ୍ୟ ପଦ ଏକ ବଚନ ବିଶେଷ୍ୟ ପୂର୍ବରେ ରହି ପୁନରାବୃତ୍ତି ହେଲେ ବହୁବଚନ ଅର୍ଥ ପ୍ରକାଶ କରିଥାନ୍ତି। ଯଥା ପଲ ପଲ ମେଣ୍ଢା, କାନ୍ଧି କାନ୍ଧି କଦଳୀ, ପେନ୍ଥା ପେନ୍ଥା ଆମ୍ବ। ବୁଝିପାରିଛନ୍ତି? ଏଇଠି ବହୁତ୍ୱ ସୂଚକ ବିଶେଷ୍ୟ ପଦ ହେଉଛି କ'ଣ? ପଲ। ପଲ ହେଉଛି ଗୋଟିଏ କ'ଣ? ବହୁତ୍ୱ ସୂଚକ ବିଶେଷ୍ୟ ପଦ। ଇଏ ଦୁଇଥର ପୁନରାବୃତ୍ତି ହେଲା। ପଲ ପଲ, କାନ୍ଧି କାନ୍ଧି, ପେନ୍ଥା ପେନ୍ଥା, ତାର ପୁନରାବୃତ୍ତି ହେଉଛି ଦୁଇ ଦୁଇ ଥର, ଦୁଇ ଦୁଇ ଥର ଆମେ ତାକୁ ପୁନରାବୃତ୍ତି କରୁଛେ, ଯାହାକି ମୋଟାମୋଟି ଭାବରେ ଗୋଟିଏ ବହୁ ବଚନ ଅର୍ଥ ପ୍ରକାଶ କରୁଛି। ତେବେ ବହୁତ ସୂଚକ ବିଶେଷ୍ୟ ପଦ କ'ଣ ସେ କଥା ବୁଝିବାରେ ଆପଣଙ୍କର କୌଣସି ଅସୁବିଧା ହେଇନଥିବ। ତ ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ପଏଣ୍ଟ। ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ, ଏଠି ବିଶେଷଣ କଥା ଆସିଲା ପିଲାମାନେ। ଯେଉଁମାନେ ବିଶେଷଣର କ୍ଲାସ୍ କରିଦେଇଛନ୍ତି ବହୁତ ଭଲ, ଯେଉଁମାନେ କରିନାହାନ୍ତି କରିବାକୁ ପଡ଼ିବ। ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକ ବଚନାନ୍ତ ବିଶେଷ୍ୟ ପଦ ଥିଲେ କ'ଣ? ଏକ ବଚନାନ୍ତ ବିଶେଷ୍ୟ ପଦ ଥିଲେ ତାହାର ବହୁବଚନ ହୁଏ, ତାହାର ବହୁବଚନ ହୁଏ। ଏବଂ ଆଉ କ'ଣ ହୁଏ ନା ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ ନାହିଁ, ଏବଂ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ ନାହିଁ। କିଛି କିଛି ବୁଝି ନଥିବ ତ ମୁଁ ଆଉ ଥରେ ସରଳ କରିକି ବୁଝାଉଛି। ଆମେ ସଂଖ୍ୟାବାଚକ ବିଶେଷଣ କାହାକୁ କହୁଥିଲେ ନା ଯେଉଁ ବିଶେଷଣ ବିଶେଷ୍ୟର ସଂଖ୍ୟାକୁ ଦର୍ଶାଏ। ମନେ ପକେଇ ଦେଉଛି ଟିକେ।
ସଂଖ୍ୟାବାଚକ ବିଶେଷଣ କ'ଣ? ସଂଖ୍ୟାବାଚକ ବିଶେଷଣ ହେଉଛି ଯେଉଁ ବିଶେଷଣ ବିଶେଷ୍ୟର, ଯେଉଁ ବିଶେଷଣଟି ବିଶେଷ୍ୟର ସଂଖ୍ୟା ସୂଚାଏ। ଆମେ ଉଦାହରଣ ନେଇଥିଲେ 12 ମାସରେ 13 ଯାତ୍ରା। ମନେ କରନ୍ତୁ 12 ମାସ, କ'ଣ କହିଲି? 12 ମାସ। 12 ମାସରେ ଆମର ସଂଖ୍ୟାବାଚକ ବିଶେଷଣ କେଉଁଟା ହେବ ନା 12। 12 ହେଉଛି କ'ଣ ନା ସଂଖ୍ୟାବାଚକ ବିଶେଷଣ। ବୁଝିପାରିଛନ୍ତି ବର୍ତ୍ତମାନ? ତ ସେ କ'ଣ କହିଲା? ବହୁତ୍ୱ ସୂଚକ ବିଶେଷ୍ୟ, ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ, ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକ ବଚନାନ୍ତ ବିଶେଷ୍ୟ ପଦ ଥିଲେ ତାହାର ବହୁବଚନ ହୁଏ। ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକ ବଚନାନ୍ତ ବିଶେଷ୍ୟ ପଦ ଥିଲେ ତାହାର ବହୁବଚନ ହୁଏ। ଏ କଥାଟିକୁ ନୋଟ୍ କରନ୍ତୁ। ଆମର ଗୋଟିଏ ବିଶେଷ୍ୟ ପଦ ଏକ ବଚନାନ୍ତ ହେଇଥାଉ ନା କାହିଁକି, ଏକ ବଚନାନ୍ତ ହେଉ ପଛେ, ଏକ ବଚନାନ୍ତ ମାନେ କ'ଣ? ସେଥିରେ କୌଣସି ବହୁବଚନର ଚିହ୍ନ ଲାଗିନଥିବ। ଏକ ବଚନ ଯୁକ୍ତ ଅନ୍ତ ହେଉଛି ଏକ ବଚନାନ୍ତ। ଏକ ବଚନ ଯୁକ୍ତ ଅନ୍ତ ହେଉଛି କ'ଣ? ଏକ ବଚନାନ୍ତ। ମନେକର ମୁଁ କହିଲି ଯୋଦ୍ଧା। ମନେକର ମୁଁ କହିଲି ଯୋଦ୍ଧା। ଆମେ ଜାଣିଛେ ଏକ ବଚନରେ କୌଣସି ଚିହ୍ନ ଲାଗେ ନାହିଁ, ତ ମୁଁ ଯୋଦ୍ଧା କହିଲେ ଆପଣ ଗୋଟିଏ ଯୋଦ୍ଧାକୁ ବୁଝିଲେ। ଠିକ୍ ଅଛି। ମୁଁ ଯଦି କହିବି ଯୋଦ୍ଧା, ଆପଣ ଜଣେ ଯୋଦ୍ଧାକୁ ବୁଝିବେ। କିନ୍ତୁ ମୁଁ ଯଦି ଏଇ ଯୋଦ୍ଧା ବିଶେଷ୍ୟ ପାଇଁ, ଯୋଦ୍ଧାଟା କ'ଣ ଗୋଟେ ଏଠି ମୋର ବିଶେଷ୍ୟ, ଯୋଦ୍ଧା ବିଶେଷ୍ୟ ପୂର୍ବରୁ ଯଦି ମୁଁ ଗୋଟିଏ ସଂଖ୍ୟା ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ଲଗେଇଲି। ବହୁତ୍ୱ ସୂଚକ କହିଲେ କ'ଣ? ଆପଣମାନେ ଦେଖିଥିଲେ ପଲ ପଲ ମେଣ୍ଢା, କାନ୍ଦି କାନ୍ଦି କଦଳୀ, ଗଣ୍ଡା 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 ଲୋକ। ତ ମୁଁ ସେଇଭଳି ଯୋଦ୍ଧା ପୂର୍ବରୁ ଗୋଟିଏ ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ଲଗେଇଲି, ହଜାର ହଜାର ଯୋଦ୍ଧା, ହଜାର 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 ଯୋଦ୍ଧା, ହଜାର ହଜାର ଯୋଦ୍ଧା ଛାଡ଼ିଦିଅ, ମୁଁ ମନେକର ଲେଖିଲି ଅଗଣିତ ଯୋଦ୍ଧା, ଅଗଣିତ ଯୋଦ୍ଧା। ଏଇ ଅଗଣିତ ହେଉଛି ଗୋଟିଏ କ'ଣ ନା ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ। ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ। ଆମେ ଆଗରୁ ସଂଖ୍ୟାବାଚକ ବିଶେଷଣ କେବଳ ପଢ଼ିଥିଲେ। ବର୍ତ୍ତମାନ ବହୁତ୍ୱ ସୂଚକ ଲଗେଇବାର ଅର୍ଥ କ'ଣ? ବହୁତ୍ୱ ସୂଚକ ଜିନିଷଟି ମୁଁ କାହିଁକି ଲଗେଇଲି? କାହିଁକି ନା ଆମେ ବର୍ତ୍ତମାନ ଏକ ବଚନ ଆଉ ବହୁ ବଚନ ପଢ଼ୁଛେ ନା। ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ କହିଲେ ଆମେ କ୍ଲିଅର ହେଇଯିବା ଯେ ସେ ସଂଖ୍ୟାବାଚକ ବିଶେଷଣ ହେଇଥିବ କିନ୍ତୁ ଗୋଟିଏ ସଂଖ୍ୟାକୁ ବୁଝାଉନଥିବ, ବହୁତ ଗୁଡ଼ିଏ ସଂଖ୍ୟାକୁ ବୁଝାଉଥିବ। ଅଗଣିତ ହେଉଛି ସେଇଭଳିଆ ଗୋଟିଏ ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ। ଯୋଦ୍ଧା ପାଇଁ ଲାଗିଲା, ଯୋଦ୍ଧା ବିଶେଷ୍ୟ ପାଇଁ ଅଗଣିତ ଲାଗିଲା। ତ ଆମକୁ ସେ ସେଇଆ କହୁଛି, ଯଦି ସେଇଭଳିଆ ଗୋଟିଏ ବିଶେଷ୍ୟ ପଦ ଥାଏ ତାହାର ବହୁବଚନ ହୁଏ। ଆମେ ଜାଣିଲେ କ'ଣ ନା ସାମଗ୍ରିକ ଭାବରେ ଅଗଣିତ ଯୋଦ୍ଧା ଗୋଟିଏ ବହୁବଚନ ହେଲା। ଅଗଣିତ ଯୋଦ୍ଧା ଟୋଟାଲଟି ଗୋଟିଏ ବହୁବଚନ ହେଲା ନା ନାହିଁ? ଯୋଦ୍ଧା ହେଉଛି ଏକ ବଚନ, ଯୋଦ୍ଧା ପୂର୍ବରୁ ଅଗଣିତ ଲଗେଇଲି, ବହୁବଚନ ହେଇଗଲା। ତ ଯଦି ମୁଁ ଅଗଣିତ ଲଗେଇଦେଲି ତେବେ ମୋତେ ଯୋଦ୍ଧା ସହିତ କୌଣସି ବହୁବଚନ ଚିହ୍ନ ଲଗେଇବାକୁ ପଡ଼ିବ ନାହିଁ। ଯୋଦ୍ଧା ସହିତ ବା ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ ନାହିଁ। ଅଗଣିତ ଯୋଦ୍ଧା ମାନେ, ଅଗଣିତ ଯୋଦ୍ଧା ଲେଖିଲେ ଠିକ୍ ହେଲା। ମୁଁ ଯଦି ଲେଖିବି ଅଗଣିତ ଅଗଣିତ ଯୋଦ୍ଧା ମାନେ, ସମ୍ପୂର୍ଣ୍ଣ ଭାବରେ ଏଇଟା ହେଇଯିବ ଭୁଲ। କାହିଁକି ଭୁଲ? କାହିଁକି ନା ମୁଁ ଅଗଣିତ ଲଗେଇଲି ପରା। ଅଗଣିତ ହେଉଛି ଗୋଟିଏ ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ। ଅଗଣିତ ଲଗେଇଲି, ଯୋଦ୍ଧା ଲଗେଇଲି, ସେ ଅଟୋମେଟିକଲି ଅଗଣିତ ଯୋଦ୍ଧା ହେଇଗଲା ଗୋଟିଏ ବହୁବଚନ। ଆଉ ମୁଁ ଯୋଦ୍ଧା ସହିତ କୌଣସି ପ୍ରକାରର ବହୁବଚନ ଚିହ୍ନ ରଖିବି ନାହିଁ। ବୁଝିପାରିଛନ୍ତି ତ? ଠିକ୍ ଅଛି, ମୁଁ ନୋଟ୍ଟା ସାଇଡ଼୍ରେ ଲେଖୁଛି। ନୋଟ୍ ମେଣ୍ଟେନ୍ କରିକି ଚାଲନ୍ତୁ। ଉଦାହରଣ କ'ଣ? ସପ୍ତସାଗର, ଶତ କୌରବ, ପଞ୍ଚୁ ପାଣ୍ଡବ, ଅଗଣିତ କ'ଣ ଯୋଦ୍ଧା, ବହୁତ ଲୋକ, କରୋନାରେ ବହୁତ ଲୋକ ମରିଗଲେ। କରୋନାରେ ବହୁତ ଲୋକ ମରିଗଲେ, ଆପଣ ଏମିତି କହୁଛନ୍ତି ନା କରୋନାରେ ବହୁତ ଲୋକମାନେ ମରିଗଲେ? ଯଦି ଆପଣ ବହୁତ ଲଗେଇ, ଲୋକର ପୂର୍ବରୁ ବହୁତ ଲଗେଇକି ପରେ ମାନେ ଲଗାଉଛନ୍ତି, ଗୋଟିଏ ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ ଲଗେଇକି ମଧ୍ୟ ଆହୁରି ବହୁ ବଚନର ଚିହ୍ନ ଲଗାଉଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ବୁଝିପାରିଛନ୍ତି? ଠିକ୍ ଅଛି, ବର୍ତ୍ତମାନ ଯିବା ପରବର୍ତ୍ତୀ ପଏଣ୍ଟକୁ। ପିଲେ, ମୁଁ ବାରମ୍ବାର କହୁଛି, ବିଶେଷ୍ୟ, ବିଶେଷଣ, ସର୍ବନାମ ଏସବୁ କ୍ଲାସ୍ କରିକି ଆସନ୍ତୁ। କରିକି ଆସିଲେ କ'ଣ ବୁଝିବା ପାଇଁ ବେଶୀ କଷ୍ଟ ହେବନି, ଆପଣ ବୁଝିବା ପାଇଁ ବେଶୀ କଷ୍ଟ ହେବନି। ତ ଏଇଠି ଆମେ ବିଶେଷ୍ୟ ପାଖକୁ ଯିବା। ବିଶେଷ୍ୟ କେତେ ପ୍ରକାରର, କ'ଣ କ'ଣ ଆମେ ସବୁ ପଢ଼ିଥିଲେ, ମୁଁ ସିଆଡ଼େ ଡିଟେଲ୍ସ କିଛି ବୁଝଉନି। ତେବେ ଆମେ ଗୋଟିଏ ବିଶେଷ୍ୟ ପଢ଼ିଥିଲେ କ'ଣ ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ମନେ ଅଛି ଯେଉଁମାନଙ୍କର? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କ'ଣ ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ, ନିର୍ଦ୍ଦିଷ୍ଟ ଜାଗାକୁ, ନିର୍ଦ୍ଦିଷ୍ଟ କୌଣସି ଗୋଟେ ଜିନିଷକୁ ବୁଝାଉଥିବ। ମୁଁ ରାମ, ମୁଁ କହିବି ମଧୁସୂଦନ ଦାସ କହିଲେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁ ନେଇକି ମୁଁ ତାକୁ ବୁଝିଲି। ମୁଁ କହିବି ହିମାଳୟ, ଗୋଟେ ନିର୍ଦ୍ଦିଷ୍ଟ ପର୍ବତର ନାଁ ନେଇକି ମୁଁ ତାକୁ ବୁଝିଲି। ବୁଝିପାରୁଛନ୍ତି ମୁଁ କ'ଣ କହିଲି? ଯେଉଁଠି ଆପଣ କିଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝୁଛନ୍ତି, ସେଇଟା ଆମର ହେଉଛି ସଂଜ୍ଞାବାଚକ ବ୍ୟକ୍ତିବାଚକ ବିଶେଷ୍ୟ। ସେମାନଙ୍କର ବହୁ ବଚନ ହୁଏ ନାହିଁ। କ୍ଲିଅର? କ'ଣ କହିଲି? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଉଥିବାରୁ ସେଗୁଡ଼ିକର ବହୁ ବଚନ ହୁଏ ନାହିଁ। ଏତିକି କଥା ବୁଝିପାରିଛନ୍ତି? ସଂଜ୍ଞାବାଚକ ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଉଥିବାରୁ ସେଗୁଡ଼ିକର ବହୁ ବଚନ ହୁଏ ନାହିଁ। କିନ୍ତୁ କେତେବେଳେ ହେବ ନା ଯେତେବେଳେ ସେ ସେଇ ନିର୍ଦ୍ଦିଷ୍ଟ ସେଇ ବିଶେଷ୍ୟଟି ସେଇ ନିର୍ଦ୍ଦିଷ୍ଟ ଜିନିଷଟାର ଅର୍ଥ ପ୍ରକାଶ ନ କରିକି ସେଇ ଜିନିଷ ଭଳିଆ ଆଉ କେତୋଟି ଜିନିଷକୁ ସୂଚିତ କରୁଥିବ। କ'ଣ କହିଲି? ଯେତେବେଳେ ଆମେ ଜଣଙ୍କର ନାଁ ନେଉଛେ କିନ୍ତୁ ପ୍ରକୃତରେ ସେଇ ଲୋକଟିକୁ ଆମେ ବୁଝଉନେ, ପ୍ରକୃତରେ ଆମେ ସେଇ ଲୋକଟିକୁ ବୁଝଉନେ, ଆମେ ତାର ନାଁ କାହିଁକି ନେଉଛେ ନା ସେଇ ଭଳିଆ ଆହୁରି କେତେ ଲୋକଙ୍କୁ ଆମେ ବୁଝଉଛେ। ତୋ ଭଳିଆ କେତେ ଭୀମ ମୁଁ ଦେଖିଛି, ମୁଁ ତୋ ଭଳି କେତେ ଭୀମଙ୍କୁ ଦେଖିଛି। ଏଇଠି ଆମେ ତ ଗୋଟିଏ ଭୀମର ଭଳି ଆହୁରି କେତେ ଜଣ ପୁରା ସେମ୍ ଟୁ ସେମ୍ ମଣିଷଙ୍କ କଥା କହୁନେ। କୌଣସି ଗୋଟିଏ ପ୍ରକୃତିକୁ ବା କୌଣସି ଗୋଟିଏ ଜିନିଷକୁ ଆଧାର କରିକି ଆମେ ତାଙ୍କରି ଭଳି, ତାଙ୍କରି ସେଇ ସମାନ ଗୁଣ ରଖୁଥିବା ଯେତେ ଲୋକ ଅଛନ୍ତି ତାଙ୍କୁ ଆମେ ସେ ଜଣଙ୍କ ନାଁରେ ସୂଚିତ କରୁଛେ। ବୁଝିପାରିଛନ୍ତି କ'ଣ କହିଲି? ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥ ସୂଚିତ ହେଲେ, ବ୍ୟକ୍ତି ବା ପଦାର୍ଥ ଲେଖିଦେବା ଏଠି, ବ୍ୟକ୍ତି ବା ପଦାର୍ଥ, ଗୋଟିଏ ବ୍ୟକ୍ତି ବା ପଦାର୍ଥର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥ ସୂଚିତ ହେଲେ ତାହାର ବହୁବଚନ ହୁଏ। ବୁଝିପାରିଛନ୍ତି? ଉଦାହରଣ କ'ଣ ଗୋଟିଏ ନେବା? ଉଦାହରଣ, ମୁଁ ତୋ ଭଳି କେତେ ଭୀମଙ୍କୁ ଦେଖିଛି, କେତେ ଭୀମଙ୍କୁ ଦେଖିଛି। ଏଠି ଭୀମକୁ ନ ଲଗେଇ ଭୀମଙ୍କୁ ଲଗେଇଲୁ କାହିଁକି? କାହିଁକି ନା ଏଇଟା ଗୋଟିଏ ବହୁବଚନର ଚିହ୍ନ। ଭୀମ ତ ଜଣେ ନା, ଭୀମ ତ ଜଣେ, କିନ୍ତୁ ଏଠି ଭୀମ ନାଁ ନେଇକି ଭୀମ ଭଳିଆ ଯେତେ ଲୋକ ତାଙ୍କୁ ସୂଚିତ କରାଯାଇଛି। ସେମାନେ ତ ବହୁତ ଗୁଡ଼ିଏ ଲୋକମାନେ ବହୁବଚନ, ତେଣୁକରି ମୁଁ ତୋ ଭଳି କେତେ ଭୀମଙ୍କୁ ଦେଖିଛି ବୋଲି କୁହାଗଲା, ବହୁବଚନ ହେଇଗଲା। ତାପରେ ଆଉ ଗୋଟିଏ ପୁରା ସିଧା ସିଧା ଅର୍ଥ ଯେ ଗୋଟିଏ ଜାଗାରେ ଗୋଟିଏ ନାଁର ବହୁତ ଜଣ ଉପସ୍ଥିତ ଥିବେ ଆଉ ସେ ସମସ୍ତଙ୍କୁ ଆମେ ଦର୍ଶାଇବାକୁ ଚାହୁଁଥିବା। ଏଇଟା ବହୁତ ସାଧାରଣ ଜିନିଷ। ଆମ କ୍ଲାସ୍ରେ ବି ଗୋଟିଏ ଗୋଟିଏ ନାଁର ବହୁତ ପିଲା ରୁହନ୍ତି। ଯେମିତିକି ଆମ ଶ୍ରେଣୀରେ 5 ଜଣ ଆଶିଷ ପଢ଼ୁଛନ୍ତି। ବୁଝିପାରୁଛନ୍ତି? ଏଇ ଜାଗାରେ ଭୀମ ଆଉ ଆଶିଷ, କ'ଣ କହିଲି? ଏଇ ଜାଗାରେ ଭୀମ ଆଉ ଆଶିଷ ଏକ ବଚନ ହେବେ କି? ନାମ ହୋଇଥିବା ସତ୍ତ୍ୱେ ଏମାନେ ଏକ ବଚନ ହେବେ ନାହିଁ। ଏମାନେ ହେବେ କ'ଣ ନା ବହୁ ବଚନ। ଏମାନେ ହେବେ ବହୁ ବଚନ। ଠିକ୍ ଅଛି, ବହୁବଚନ, ଏଇଟା ମଧ୍ୟ ବହୁବଚନ। ସମସ୍ତେ କ୍ଲିଅର? ଯଦି ମୁଁ ଏଇଭଳି ଏଇ ଯେଉଁ ଏଇ ସର୍ତ୍ତଟି ଯଦି ଲାଗୁ ନ ହୁଏ, ଏଇ ସର୍ତ୍ତଟି ଯଦି ଲାଗୁ ନ ହୁଏ, ବାକି ଯେତେ ସଂଜ୍ଞାବାଚକ ବ୍ୟକ୍ତିବାଚକ ବିଶେଷ୍ୟ ରହିବେ, ସଂଜ୍ଞାବାଚକ ବ୍ୟକ୍ତିବାଚକ ବିଶେଷ୍ୟ ମୁଁ କାହାକୁ କହିବି? ଯେମିତିକି ରାମ, ଶ୍ୱେତା, ହିମାଳୟ, ଗଙ୍ଗା, ତାଜମହଲ, କେତେ ଜିନିଷ ରହିଲା। ଏସବୁ ହେଉଛି ଗୋଟିଏ ଗୋଟିଏ ସଂଜ୍ଞାବାଚକ ବ୍ୟକ୍ତିବାଚକ ବିଶେଷ୍ୟ। ଏଗୁଡ଼ିକର ଏକ ବଚନ ରୂପ ରହିବ ସବୁବେଳେ। ଆଉ ଯଦି ଏଇ ସର୍ତ୍ତଟି ଯଦି ଲାଗୁ ହେଇଗଲା, ତାହେଲେ ସେ ବହୁ ବଚନକୁ ବୁଝେଇବ। ବର୍ତ୍ତମାନ ଯିବା ପରବର୍ତ୍ତୀ ପଏଣ୍ଟକୁ। କହିଲା ଯେ ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟାକୁ ନ ବୁଝାଉଥିବାରୁ, ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉନଥିବାରୁ ତାହାର ବହୁବଚନ ହୁଏ ନାହିଁ, ତାହାର ବହୁବଚନ ହୁଏ ନାହିଁ। କିଛି ବୁଝିବାର ଅସୁବିଧା ନାହିଁ, କାହିଁକି ନା ବସ୍ତୁବାଚକ ବିଶେଷ୍ୟ ପଦ ବସ୍ତୁକୁ ହିଁ ବୁଝେଇବ, ସଂଖ୍ୟାବାଚକ ବିଶେଷ୍ୟ ପଦ ସଂଖ୍ୟାକୁ ହିଁ ବୁଝେଇବ। କିନ୍ତୁ ହଁ, ଯଦି ବସ୍ତୁବାଚକ ବିଶେଷ୍ୟ ପଦକୁ ଆମେ ଗୋଟିଏ ପରିମାଣ ଭାବରେ ବ୍ୟବହାର କରିବା, ସେତେବେଳେ ଆମେ ସେଥିରେ ସଂଖ୍ୟା ଲଗେଇକି ତାକୁ ବହୁବଚନ ଭାବରେ ଗ୍ରହଣ କରିପାରିବା। ତ ବର୍ତ୍ତମାନ ଟିକେ ଦେଖିବା ଯେ ବସ୍ତୁବାଚକ ବିଶେଷ୍ୟ ପଦ ପ୍ରକୃତରେ କ'ଣ, ଟିକେ ମନେ ପକାନ୍ତୁ। ଯଥା ଲୁହା, ସୁନା, ରୂପା, ତମ୍ବା, ପଥର, ଜଳ ହେଲା। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ ପଦ। ଇଏ କୌଣସି ସଂଖ୍ୟାକୁ ବୁଝାଉଛି କି? କୌଣସି ପ୍ରକାର ସଂଖ୍ୟାକୁ ବୁଝାଉନି। ଏସବୁ ଗୋଟିଏ ଗୋଟିଏ ପ୍ରକାର ବସ୍ତୁ। ଆମେ ଏଗୁଡ଼ିକର ବହୁବଚନ କରିପାରିବା ନାହିଁ, ବହୁବଚନ କରିପାରିବା ନାହିଁ। କହିବାର ଅର୍ଥ, ମୁଁ 2ଟି ଲୁହା, 4ଟି ସୁନା, 8ଟି ରୂପା, ତମ୍ବା ମାନେ, ପଥର ମାନେ, ଜଳ ଗୁଡ଼ିକ, ଏହିଭଳି ଭାବରେ ମୁଁ ତାକୁ ବହୁବଚନ କରିପାରିବି ନାହିଁ। ବୁଝିପାରିଛନ୍ତି? ମୁଁ ତାକୁ କେତେବେଳେ ବହୁବଚନ କରିବି ନା ଯେତେବେଳେ ବସ୍ତୁବାଚକ ବିଶେଷ୍ୟ ସଂଖ୍ୟାବୋଧକ ହେବ, କୌଣସି ଗୋଟିଏ ସଂଖ୍ୟା ବୁଝା ପଡ଼ୁଥିବ। ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟାବୋଧକ ହେଲେ ତାହାର ବହୁବଚନ ହୋଇଥାଏ। ବର୍ତ୍ତମାନ ମନରେ ପ୍ରଶ୍ନ ଆସିବ ଲୁହାକୁ ମୁଁ କେମିତି ସଂଖ୍ୟା ଲଗେଇ, ଲୁହାର ସଂଖ୍ୟା କେମିତି ଲଗେଇବି? 2ଟି ଲୁହା, 4ଟି ସୁନା, ଏମିତି ମୁଁ ଲେଖିପାରିବି କି? ନା, ଲେଖିପାରିବିନି। ତେବେ ମୁଁ ତାକୁ କେମିତି ବସ୍ତୁବାଚକ ବିଶେଷ୍ୟ ପଦକୁ ମୁଁ କେମିତି ସଂଖ୍ୟାବୋଧକ କରେଇବି? ନା ପରିମାଣକୁ ଦର୍ଶେଇକି। ଯଥା 2 ବସ୍ତା ବାଲି, ମୁଁ ଏମିତି ତ ଲେଖିପାରିବି ନା? 2 ବସ୍ତା ବାଲି, ବାଲିର ପରିମାଣକୁ ବି ବୁଝେଇଲା ଆଉ ସେ ସଂଖ୍ୟାବୋଧକ ବି ହୋଇଗଲା। 10 କିଲୋ ଅଟା, 10 କିଲୋ ଅଟା, 5 ଝୁଡ଼ି ମାଟି, 5 ଝୁଡ଼ି ମାଟି, 7 ଖଣ୍ଡ ଇଟା, ଶଗଡ଼େ କାଠ। ବୁଝିପାରୁଛନ୍ତି? ବସ୍ତୁବାଚକ ବିଶେଷ୍ୟ ପଦରେ ବହୁବଚନ ହୁଏ ନାହିଁ। ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟାବୋଧକ ହେଲେ ହିଁ ତାର ବହୁବଚନ ହୁଏ। ବହୁତ ସିମ୍ପଲ୍। ତେବେ ଆଉ କିଛି ଉପାୟ ଅଛି କି ଯେଉଁଥିରେ ଆମେ ବସ୍ତୁବାଚକ ବିଶେଷ୍ୟ ପଦରେ ବସ୍ତୁବାଚକ ବିଶେଷ୍ୟ ପଦକୁ ଆମେ ବହୁବଚନ ଭଳି ବ୍ୟବହାର କରିପାରିବା, ବହୁବଚନ ଭଳି ଆମେ ତାକୁ ଟ୍ରିଟ୍ କରିପାରିବା? ଆଉ କେମିତି କରିକି ଆମେ ବସ୍ତୁବାଚକ ବିଶେଷ୍ୟ ପଦକୁ ବହୁବଚନ ଭାବରେ ବ୍ୟବହାର କରିପାରିବା? ନା ସେଥିରେ ଆମେ କିଛି ନିର୍ଦ୍ଦିଷ୍ଟତା ଯୋଡ଼ିଦେବା। କ'ଣ କହିଲି? ନା ନିର୍ଦ୍ଦିଷ୍ଟତା ଯୋଡ଼ିଦେବା। ବୁଝିପାରିଛନ୍ତି? ବୁଝିପାରିନଥିବେ। ନିର୍ଦ୍ଦିଷ୍ଟତା ମୁଁ କେମିତି ଯୋଡ଼ିବି? ନା ସେଇ ନିର୍ଦ୍ଦିଷ୍ଟ ବସ୍ତୁକୁ ଦର୍ଶେଇକି, ସେଇ ନିର୍ଦ୍ଦିଷ୍ଟ ବସ୍ତୁକୁ ଇଣ୍ଡିକେଟ୍ କରେଇକି ମୁଁ ତାକୁ ବହୁବଚନ କରିଦେଇ ପାରିବି। ମୁଁ ମନେ କରନ୍ତୁ କହିଲି ଏ ମଇଳା ଗୁଡ଼ାକୁ, ଏ ମଇଳା ଗୁଡ଼ାକୁ ଏଠାରୁ ବାହାର କର, ଏ ମଇଳା ଗୁଡ଼ାକୁ ଏଠାରୁ ବାହାର କର, ଏ ପାଣି ଗୁଡ଼ାକ ଭାରି ଥଣ୍ଡା, ଏ ପାଣି ଗୁଡ଼ାକ ଭାରି ଥଣ୍ଡା। ତୁମେ ଏ ସୁନା ଗୁଡ଼ାକ ଦାୟିତ୍ୱରେ ରଖ। ବୁଝିପାରୁଛନ୍ତି? ଏଠି ମଇଳା, ପାଣି, ସୁନା, ଯେଉଁ ଯେଉଁ ବି ଶବ୍ଦ ମୁଁ ନେଲି, ଏସବୁ ହେଉଛି ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି, ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଏଇଠି ବି, ଏଇଠି ବି, ଏଇଠି ବି। ସେଥିରେ କିନ୍ତୁ ମୁଁ ବହୁବଚନ ଚିହ୍ନ ଲଗେଇ ଦେଇ ପାରିଲି। ଗୁଡ଼ାକୁ, ଗୁଡ଼ାକ, ଗୁଡ଼ାକ, ଏଗୁଡ଼ିକ କ'ଣ? ବହୁବଚନ ଚିହ୍ନ ମୋର। ବହୁବଚନ ଚିହ୍ନ କାହିଁକି ଲଗେଇଲି? କାହିଁକି ନା ବସ୍ତୁ ଗୁଡ଼ିକ ନିର୍ଦ୍ଦିଷ୍ଟ ହେଲେ, ବସ୍ତୁ ଗୁଡ଼ିକ ନିର୍ଦ୍ଦିଷ୍ଟ ହେଲେ, ନିର୍ଦ୍ଦେଶରୁ ଆସିଛି ନିର୍ଦ୍ଦିଷ୍ଟ, ନିର୍ଦ୍ଦେଶ କରିକି ବସ୍ତୁ ଗୁଡ଼ିକୁ ଦେଖାଯାଇଥିବ, ବସ୍ତୁ ଗୁଡ଼ିକ ନିର୍ଦ୍ଦିଷ୍ଟ ହେଲେ ସେଥିରେ ବଚନ ଚିହ୍ନ ଲାଗିଥାଏ। ବସ୍ତୁ ଗୁଡ଼ିକ ନିର୍ଦ୍ଦିଷ୍ଟ ହେଲେ ସେଥିରେ ବଚନ ଚିହ୍ନ ଲାଗିଥାଏ। ବୁଝିପାରୁଛନ୍ତି? ପରବର୍ତ୍ତୀ ପଏଣ୍ଟକୁ ଯିବା ବର୍ତ୍ତମାନ। ପରବର୍ତ୍ତୀ ପଏଣ୍ଟରେ କ'ଣ ଅଛି ନା ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦ କେବଳ ଏକ ବଚନରେ ବ୍ୟବହୃତ ହୁଅନ୍ତି। କ'ଣ ନା ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ କେବଳ ଏକ ବଚନରେ ବ୍ୟବହୃତ ହୁଅନ୍ତି। କେବଳ ଏକ ବଚନରେ ବ୍ୟବହୃତ ହୁଅନ୍ତି। ଗୁଣବାଚକ ବିଶେଷ୍ୟ ପଦ କ'ଣ, କ୍ରିୟାବାଚକ ବିଶେଷ୍ୟ ପଦ କ'ଣ, ବିଶେଷ୍ୟର କ୍ଲାସ୍ରେ ଅଛି।
ସିଧାସଳଖ ବଚନର କ୍ଲାସ୍କୁ ଆସିଲେ ହଇରାଣ ହେବେ, ବିଶେଷ୍ୟ ବିଶେଷଣର କ୍ଲାସ୍ କରିଦେଇକି ଆସିବା କଥା। ହଉ, ଠିକ୍ ଅଛି। ଗୁଣବାଚକ କ୍ରିୟାବାଚକ ବିଶେଷ୍ୟ ପଦ କ'ଣ? କିଛିଟା ଉଦାହରଣ ଦେଖନ୍ତୁ, ମନେ ପଡ଼ିଯିବ। ଯଥା ସାଧୁତା, ସାଧୁତା ଏଇଠି ଗୋଟେ ଗୁଣ, ତେଣୁକରି ଏଇଠି ଗୁଣବାଚକ ବିଶେଷ୍ୟ। ପରୋପକାର, ଭକ୍ତି, ଦୟା। କ୍ରିୟାବାଚକ ବିଶେଷ୍ୟ ପଦ କ'ଣ ନା ଗୋଟିଏ କାମକୁ ବା ଗୋଟିଏ କ୍ରିୟାକୁ ମୁଁ କେଉଁ ନାମରେ ନାମିତ କରୁଛି, ସେଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ବିଶେଷ୍ୟ ପଦ ତ ହେଉଛି ନାମବାଚକ ଜିନିଷ ଗୁଡ଼ାକ, ଯେତେ ସବୁ ନାମ ଗୁଡ଼ାକ ଅଛି, ନାମବାଚକ ଜିନିଷ ଗୁଡ଼ା ଅଛି, ସବୁ ବିଶେଷ୍ୟ ପଦ। ଯଦି ଗୋଟିଏ କାମର ବି କିଛି ଗୋଟିଏ ନାଁ ଅଛି, ସେଇ ନାଁଟି ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ସର୍ଟକଟ୍ରେ କହିଦେଲି। ମନେ କରନ୍ତୁ ଖାଇବା ହେଉଛି ଗୋଟିଏ କାର୍ଯ୍ୟ, ଭୋଜନ ହେଉଛି ସେଇ କାର୍ଯ୍ୟର ନାମ। ଭୋଜନ ହେଉଛି ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଭୋଜନ, ରୋଦନ, ଚଳଣି, ଭ୍ରମଣ, ଚାହାଣୀ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ ପଦ। ଅଲଗା ଅଲଗା ମୁଁ ମାର୍କ କରିଦେଉଛି କେଉଁଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ ପଦ, କେଉଁଟା ଗୁଣବାଚକ ବିଶେଷ୍ୟ ପଦ। ନା ଏଇସବୁ ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ ପଦ, ଏଇସବୁ ହେଉଛି ଆମର ଗୁଣବାଚକ ବିଶେଷ୍ୟ ପଦର କିଛି ଉଦାହରଣ। ତ ଠିକ୍ ଅଛି, ଏଗୁଡ଼ିକରେ ସାଧାରଣତଃ ଏକ ବଚନ ଆମେ ବ୍ୟବହାର କରିପାରିବା, ସାଧାରଣତଃ ଏକ ବଚନ ବ୍ୟବହାର କରିପାରିବା। ବେଳେବେଳେ ଏକ ବଚନର ଚିହ୍ନ ମଧ୍ୟ ବ୍ୟବହାର କରିପାରିବା। ଏଥିରେ ଆମର ଏଗୁଡ଼ିକର ବହୁବଚନ ହେବ ନାହିଁ। ଭୋଜନ ଗୁଡ଼ିକ, ରୋଦନ ଗୁଡ଼ିକ, ଚଳଣି ଗୁଡ଼ିକ, ଭ୍ରମଣ ଗୁଡ଼ିକ, ଚାହାଣୀ ମାନେ, ସାଧୁତା ଗୁଡ଼ିକ, ଏମିତି ହେଇପାରିବ ନାହିଁ। ଅନେକ ଗୁଡ଼ିଏ ସାଧୁତା, ଅସଂଖ୍ୟ ସାଧୁତା, ବହୁତ ପରୋପକାର, ଆମେ ତାକୁ ବହୁ ବଚନ ଚିହ୍ନ ଆମେ ବ୍ୟବହାର କରିପାରିବା ନାହିଁ। ଏଗୁଡ଼ିକ ଏକ ବଚନରେ ହିଁ ବ୍ୟବହାର ହେବେ। ବେଳେବେଳେ ଏକ ବଚନ ଚିହ୍ନ ମଧ୍ୟ ଲାଗିବ। ବେଳେବେଳେ ଟି, ଟା ଆଦି, ଟି, ଟା ପ୍ରଭୃତି ଏକ ବଚନ ଚିହ୍ନ, ଏକ ବଚନ ଚିହ୍ନ ଲାଗିଥାଏ। ତ ଆମେ ଏକ ବଚନ ଚିହ୍ନ ଆମେ କେମିତି ଲଗେଇବା? ଉଦାହରଣ, ଚୈତନ୍ୟର ଚାହାଣୀଟା ଚମତ୍କାର। ଚୈତନ୍ୟର ଚାହାଣୀଟା ଚମତ୍କାର। ରହ ତୋ ଚାକିରିଟା ମୁଁ ଖାଉଛି। ରହ ତୋ ଚାକିରିଟା ମୁଁ ଖାଉଛି। ହେଲା। ଆଉ ଗୋଟିଏ ଦେଖନ୍ତୁ, ଏଇ ଚାହାଣୀ, ଚାକିରି ଗୋଟିଏ ଗୋଟିଏ କ'ଣ ନା ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷଣ ପଦ। ଏଗୁଡ଼ିକ ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷଣ ପଦ। ବୁଝିପାରୁଛନ୍ତି? ଗୁଣବାଚକ ଓ କ୍ରିୟାବାଚକ ବିଶେଷଣ ପଦ ପ୍ରାୟ କେବଳ ଏକ ବଚନ ବ୍ୟବହୃତ ହୁଅନ୍ତି। ବେଳେବେଳେ ଟି, ଟା ପ୍ରଭୃତି ଏକ ବଚନ ଚିହ୍ନ ସେଥିରେ ଲାଗିଥାଏ। ତ ବର୍ତ୍ତମାନ ତ ଦେଖିଲେ ଆମେ ଚାହାଣୀ, ଚାକିରି ଏଗୁଡ଼ିକ କ୍ରିୟାବାଚକ ବିଶେଷଣ ପଦ, ବିଶେଷ୍ୟ ପଦ। ତେବେ ଆମର ଗୁଣବାଚକ ବିଶେଷ୍ୟ ପଦକୁ ନେଇକି ଆମେ କେମିତି ଏକବଚନ ଚିହ୍ନ ବ୍ୟବହାର କରିପାରିବା? ଗୋଟିଏ ଉଦାହରଣ ଦେଖନ୍ତୁ। ମନେ କରନ୍ତୁ ଅହଙ୍କାର ହେଉଛି ଗୋଟିଏ ଗୁଣବାଚକ ବିଶେଷ୍ୟ ପଦ। ମୁଁ ଲେଖିବି ଅହଙ୍କାରଟିକୁ ଛାଡ଼ିଦେଲେ କ'ଣ? ଅହଙ୍କାରଟିକୁ ଛାଡ଼ିଦେଲେ ଅରୁଣ ସବୁ ଦୃଷ୍ଟିରୁ ଭଲ। ଅରୁଣ ସବୁ ଦୃଷ୍ଟିରୁ ଭଲ। ବୁଝିପାରୁଛନ୍ତି ପିଲାମାନେ? ବର୍ତ୍ତମାନ ଆମେ ପରବର୍ତ୍ତୀ ପଏଣ୍ଟକୁ ଯିବା। ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିଲେ କ'ଣ କହିଲି? ନିତ୍ୟ ସ୍ୱଭାବ, ନିତ୍ୟ ସ୍ୱଭାବ ଓ ଚିରନ୍ତନ ସତ୍ୟ, ଯେଉଁ ସତ୍ୟ କେବେ ବଦଳି ହେବନି, ବୁଝାଉଥିଲେ ଏକବଚନାନ୍ତ ଜାତିବାଚକ, ଏକବଚନାନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶ ପାଇଥାଏ। ବହୁବଚନ ଅର୍ଥ ପ୍ରକାଶ ପାଇଥାଏ। ଯଦି ମୁଁ ଗୋଟିଏ ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟକୁ ବୁଝାଉଛି, ତେବେ ଗୋଟେ ଜାତିବାଚକ ବିଶେଷ୍ୟ ଏକବଚନ ହୋଇଥିଲେ ମଧ୍ୟ ତାହା ବହୁବଚନର ଅର୍ଥକୁ ବୁଝେଇବ। ମନେ କରନ୍ତୁ ମାଛ ହେଉଛି ଗୋଟିଏ ପ୍ରାଣୀର ଜାତି। ମୁଁ କହିଲି ମାଛ ପାଣିରେ ରହେ। ମାଛ ପାଣିରେ ରହେ କହିବାର ଅର୍ଥ କ'ଣ ନା ଯେତେ ମାଛ ଅଛନ୍ତି ସମସ୍ତେ ପାଣିରେ ରହନ୍ତି, ମାଛ ପାଣିରେ ରହେ। ଏଇଠି ମୁଁ ମାଛକୁ ଗୋଟିଏ ଏକବଚନାନ୍ତ ବିଶେଷ ଭାବରେ ବ୍ୟବହାର କଲି ମୋର ବାକ୍ୟରେ, ମାଛ ପାଣିରେ ରହେ। ତେବେ ଆମକୁ ବୁଝିବାକୁ ହେବ ଯେ ଏଠି ଗୋଟିଏ ମାଛର କଥା କୁହାହେଇନି, ସମଗ୍ର ମାଛ ଜାତିର କଥା କୁହାହେଇଛି। ଏକବଚନ ହେଲେ ମଧ୍ୟ ବହୁବଚନ ଅର୍ଥ ପ୍ରକାଶ ପାଇବ। ଉଦାହରଣ କ'ଣ? ମାଛ ପାଣିରେ ରହେ। ବାଘ ମଣିଷ ଖାଏ। ମନୁଷ୍ୟ ମରଣଶୀଳ, ମନୁଷ୍ୟ ମରଣଶୀଳ। ହାଣ୍ଡି ଭାଙ୍ଗିଲେ ଖପରା। ବୁଝିପାରୁଛନ୍ତି? ବର୍ତ୍ତମାନ ପରବର୍ତ୍ତୀ ପଏଣ୍ଟକୁ ଯିବା। ପରବର୍ତ୍ତୀ ପଏଣ୍ଟରେ ଯାହା ଅଛି ଆମେ ଆଗରୁ ଟିକେ ଆଗରୁ ଆଲୋଚନା କରିଛେ, ତଥାପି ଆଉ ଥରେ ରିପିଟ୍ କରୁଛି। ଗୋଟିଏ ପଦକୁ ବହୁବଚନ କରିବା ପାଇଁ, ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର ଭୁଲ। ବ୍ୟବହାର କ'ଣ? ଭୁଲ। ମନେ ରଖନ୍ତୁ ପିଲାମାନେ, ୟାକୁ ନେଇକି ବହୁତ କ୍ୱେଶ୍ଚିନ୍ସ ଆପଣଙ୍କର ଏକ୍ଜାମ୍ସ ମାନଙ୍କରେ ଆସେ କି ଏଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ। ସିଏ ଏଇ ଭୁଲଟା ଦେଖେଇଥିବ, ତାକୁ ଠିକ୍ ଭାବରେ ଧରିପାରିବାର ଅଛି। ଆମେ ଯେତେବେଳେ ଗୋଟିଏ ପଦକୁ ବହୁବଚନ କରୁଛେ, ସେଥିରେ ଏକା ସମୟରେ ଦୁଇଟି ବହୁବଚନ ସୂଚକ ଚିହ୍ନ ବା ଶବ୍ଦର ବ୍ୟବହାର କରିବା ଭୁଲ। ଚିହ୍ନ କ'ଣ? ମାନେ, ଗୁଡ଼ିକ, ଏଇସବୁ ହେଉଛି ଚିହ୍ନ। ଶବ୍ଦ କ'ଣ? ବହୁତ, ଅନେକ, ଅଗଣିତ, ଅସଂଖ୍ୟ, ପାଞ୍ଚଟି, ସାତଟି, ବୁଝିପାରିଲେ? ଏଗୁଡ଼ିକ ହେଉଛି ଶବ୍ଦ। ଏଇ ଶବ୍ଦ ମାଧ୍ୟମରେ ବି ଆମେ ବହୁବଚନ ଅର୍ଥ ପ୍ରକାଶ କରିପାରିବା, ଚିହ୍ନ ମାଧ୍ୟମରେ ବି କରିପାରିବା, କିନ୍ତୁ ଉଭୟ ବ୍ୟବହାର କରିବା ହେଉଛି ଭୁଲ। ଯଥା ଭୁଲ କେଉଁଗୁଡ଼ିକ, ମୁଁ ତାକୁ ଲାଲ କଲର୍ ବକ୍ସ ଭିତରେ ଲେଖୁଛି, ମନେ ରଖିବେ ସମସ୍ତେ କେମିତି ଲେଖିବା ଭୁଲ। ଯେମିତିକି ଆମର ହେଲା ଅନେକ କୃଷକମାନେ, ବହୁତ ପୋଷାକ ଗୁଡ଼ିକ, ବହୁତ ପୋଷାକ ଗୁଡ଼ିକ, ଯେତେ ପିଲା ସବୁ, ଯେତେ ପିଲା ସବୁ, ବହୁ ଜନଗଣ ହେଲା। ତାପରେ କ'ଣ ନା ସମସ୍ତ ବନ୍ଧୁବର୍ଗ, ସମସ୍ତ ବନ୍ଧୁବର୍ଗ, ନାନା ସ୍ଥାନମାନେ, ନାନା ସ୍ଥାନମାନ ହେଲା। ଏମିତି ଆଉ ଗୋଟେ ଦେଖନ୍ତୁ, ଯେମିତି ଅଧିକାଂଶ ଶ୍ରମିକ ମାନେ। ବୁଝିପାରୁଛନ୍ତି? ବହୁବଚନ ସୂଚକ ଶବ୍ଦ ଗୁଡ଼ିକ ହେଉଛି ଏଇସବୁ ବହୁବଚନ ସୂଚକ ଶବ୍ଦ।
ବହୁବଚନ ସୂଚକ ଚିହ୍ନ ହେଉଛି ଏଇସବୁ। ଏଗୁଡ଼ିକ ହେଉଛି ବହୁବଚନ ସୂଚକ ଚିହ୍ନ। ଏଗୁଡ଼ିକ ଶବ୍ଦରୁ ଅଲଗା ନୁହନ୍ତି, ଏଗୁଡ଼ିକ ଶବ୍ଦରୁ ଅଲଗା, ଏଗୁଡ଼ିକ ସବୁ ଶବ୍ଦରୁ ଅଲଗା। ଠିକ୍ ଅଛି ପିଲାମାନେ, ଆମେ ଏକ ସମୟରେ ଏଇ ଉଭୟ ଜିନିଷ ବ୍ୟବହାର କରିବା ହେଉଛି ବ୍ୟାକରଣ ବିରୁଦ୍ଧ, ଏଇସବୁ ଭୁଲ। ତେବେ ତାର ଠିକ୍ଟା କ'ଣ? ଠିକ୍ ହେଉଛି ଆମେ ଯେକୌଣସି ଗୋଟିଏ ବ୍ୟବହାର କରିବା ଠିକ୍। ଆମେ ଯେକୌଣସି ଗୋଟିଏ ବ୍ୟବହାର କରିବା ଠିକ୍। ଯଥା ଅନେକ କୃଷକମାନେ ନ ଲେଖିକି ଆମେ ଏମିତି ଲେଖିପାରିବା ଯେ ଅନେକ କୃଷକ, ଅନେକ କୃଷକ ଲେଖିପାରିବା କିମ୍ବା କୃଷକମାନେ ଲେଖିପାରିବା। ବହୁତ ପୋଷାକ ଗୁଡ଼ିକ ନ ଲେଖି ପୋଷାକ ଗୁଡ଼ିକ ହେଲା, ପୋଷାକ ଗୁଡ଼ିକ, ନାନା ସ୍ଥାନ, ପିଲା ସବୁ, ସମସ୍ତ ବନ୍ଧୁ। ଏଠି ଆଉ ବର୍ଗ ଲାଗିଲାନି, ସମସ୍ତ ବନ୍ଧୁ ବର୍ଗ ହେଲାନି। ଜନଗଣ, ଅଧିକାଂଶ ଶ୍ରମିକ। ବୁଝିପାରୁଛନ୍ତି? ଆମେ ଯେକୌଣସି ଗୋଟିଏ ଚିହ୍ନ ବା ଶବ୍ଦର ବ୍ୟବହାର କରିପାରିବା। ତେବେ ୟାର ମଧ୍ୟ ଗୋଟିଏ ବ୍ୟତିକ୍ରମ ଅଛି। ୟାର ମଧ୍ୟ ଗୋଟିଏ ବ୍ୟତିକ୍ରମ ଅଛି। ବ୍ୟତିକ୍ରମଟି କ'ଣ ନା ବାକ୍ୟର ଅର୍ଥକୁ ବ୍ୟତିକ୍ରମ ବୋଲି ଲେଖିଦିଅନ୍ତୁ। ବାକ୍ୟର ଅର୍ଥକୁ ଶକ୍ତିଶାଳୀ କରିବା ପାଇଁ ଯୁଗ୍ମ ବହୁବଚନର ବ୍ୟବହାର ହୋଇଥାଏ। ଯୁଗ୍ମ ମାନେ କ'ଣ? ଦୁଇଟି ଏକ ସହିତ। ଯୁଗ୍ମ ବହୁବଚନର ବ୍ୟବହାର ହୋଇଥାଏ। ଆମେ ଯାହା କହିବାକୁ ଚାହୁଁଛେ ସେ କହିବାର ଅର୍ଥକୁ ଯଦି ଶକ୍ତିଶାଳୀ କରିବାର ଅଛି, ତେବେ ଆମକୁ ଏଇ ନିୟମର ବ୍ୟତିକ୍ରମକୁ ଯାଇକି, ଏଇ ନିୟମକୁ କ୍ରସ୍ କରିକି ଆମକୁ ଦୁଇଟି ବହୁବଚନର ଚିହ୍ନ ବା ଶବ୍ଦ ବ୍ୟବହାର କରିବାକୁ ପଡ଼ିବ। ଉଦାହରଣ ଯେମିତି ରାମବାବୁଙ୍କର ସବୁ ପିଲା ଗୁଡ଼ାକ ବୁଦ୍ଧିମାନ। ରାମବାବୁଙ୍କର ସବୁ ପିଲା ଗୁଡ଼ାକ ବୁଦ୍ଧିମାନ। ସବୁ ପିଲା ବୁଦ୍ଧିମାନ କି ପିଲା ଗୁଡ଼ାକ ବୁଦ୍ଧିମାନ, ଏମିତି କହିଲେ ଆମର ଅର୍ଥ ଯେତିକି ଶକ୍ତିଶାଳୀ ଲାଗୁନାହିଁ, ସବୁ ପିଲା ଗୁଡ଼ାକ କହିଲେ ଆମ ଅର୍ଥ ସେତିକି ଶକ୍ତିଶାଳୀ ଲାଗୁଛି। ହରିପୁର ଗାଁର ସବୁ ଗଛ ଯାକ ବାତ୍ୟାରେ ଭାଙ୍ଗି ଯାଇଛି। ବାତ୍ୟାରେ ଭାଙ୍ଗି ଯାଇଛି। ହେଲା, ମୁନା ସବୁ କ୍ଷୀରତକ ଢାଳିଦେଲା। ହେଲା, ଆମେ ତାକୁ ଯଦି ଆମେ ସାଧାରଣ ଭାବରେ କଥାଟିକୁ ପ୍ରକାଶ କରୁଛେ, ରାମବାବୁଙ୍କର ପିଲାଗୁଡ଼ାକ ବୁଦ୍ଧିମାନ, ହରିପୁର ଗାଁର ସବୁ ଗଛ ବାତ୍ୟାରେ ଭାଙ୍ଗି ଯାଇଛି, ମୁନା ସବୁ କ୍ଷୀର ଢାଳିଦେଲା, ଏମିତି ଆମେ କହିପାରିବା ଯଦି ଆମେ ଅର୍ଥକୁ ସାଧାରଣ ଭାବରେ ପ୍ରକାଶ କରୁଛେ। ଯଦି ଆମେ ଅର୍ଥକୁ ବେଶୀ ଗମ୍ଭୀର ଭାବରେ ନେଇଛେ, ଏଇ କଥାଟିକୁ ଆମେ ବହୁତ ସିରିୟସଲି ନେଇଛେ, କଥାଟିକୁ ବହୁତ ସିରିୟସଲି ପ୍ରକାଶ କରିବାକୁ ଚାହୁଁଛେ, ସିରିୟସଲି ଉପସ୍ଥାପନ କରିବାକୁ ଚାହୁଁଛେ, ତେବେ ଆମେ ଦୁଇ ଦୁଇଟି ବହୁ ବଚନ ବ୍ୟବହାର କରିଦେଉ। ଯେମିତି ରାମବାବୁଙ୍କର ସବୁ ପିଲା ଗୁଡ଼ାକ ବୁଦ୍ଧିମାନ, ସବୁ ବି ଲାଗିଲା, ଗୁଡ଼ାକ ବି ଲାଗିଲା, ଏଇ ଜାଗାରେ ଏଇଟା ଠିକ୍ ହେଇଯିବ, କାହିଁକିନା ସେ ଅର୍ଥକୁ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ କହିଛି। ହରିପୁର ଗାଁର ସବୁ ଗଛ ଯାକ ବାତ୍ୟାରେ ଭାଙ୍ଗି ଯାଇଛି, ସବୁ ବି ଲାଗିପାରିବ, ଗଛ ଯାକ ବି ଲାଗିପାରିବ, ଇଏ ବି ଠିକ୍ ହେବ। ସବୁ କ୍ଷୀର ତକ ଢାଳିଦେଲା, ଇଏ ବି ଠିକ୍ ହେବ। ବୁଝିପାରୁଛନ୍ତି? ପରବର୍ତ୍ତୀ ପଏଣ୍ଟକୁ ଯିବା। ଆମେ ଯେଉଁ ଏଠି କହିଲେ ହରିପୁର ଗାଁର ସବୁ ଗଛ ଯାକ ବାତ୍ୟାରେ ଭାଙ୍ଗିଗଲା, ଏ ଯେଉଁ ଯାକ ଶବ୍ଦଟି ଅଛି ୟାକୁ ଆମେ ଗୋଟିଏ ବହୁବଚନ ଚିହ୍ନ ଭାବରେ ଲଗେଇଲେ ଠିକ୍।
ବହୁବଚନ ଚିହ୍ନ ଭାବରେ ଲାଗିଲେ ଗଛ ଯାକ। କିନ୍ତୁ ଯାକ ଶବ୍ଦଟି ସବୁ ଜାଗାରେ ଯେ ବହୁବଚନ ଚିହ୍ନ ଭାବରେ ଲାଗିଥାଏ ତାହା ନୁହେଁ, ବ୍ୟାପ୍ତି ଅର୍ଥରେ ମଧ୍ୟ ଲାଗିଥାଏ। ବ୍ୟାପ୍ତି ମାନେ ଲମ୍ବିଛି ଗୋଟେ ଜିନିଷ, ଗୋଟେ ଜିନିଷ ଲମ୍ବିଛି, ଗୋଟେ ଜିନିଷ କଣ୍ଟିନ୍ୟୁଅସ୍ ଅଛି, ଅବିଚ୍ଛିନ୍ନ ଭାବରେ ଅଛି, ସେଇଠି ମଧ୍ୟ ଆମେ ଯାକ ଶବ୍ଦକୁ ବ୍ୟବହାର କରିପାରିବା। ସେଇ ଜାଗାରେ ସେଇଟା ବହୁବଚନର ଚିହ୍ନ ନୁହେଁ। ବୁଝିପାରିଲେ? ବ୍ୟାପ୍ତି ଅର୍ଥରେ ବ୍ୟବହାର ବେଳେ ଯାକ ଚିହ୍ନକୁ ବହୁବଚନର ଚିହ୍ନ ଭାବରେ ଗ୍ରହଣ କରାଯାଏ ନାହିଁ। ଆପଣ ଯାକ ଶବ୍ଦକୁ ଆଉ କେଉଁଠି ଶୁଣିଥିବେ ଯେ ବର୍ଷ ଯାକ ତ ଗଲା, ଦିନେ ବହି ଧରିନୁ। ବର୍ଷ ଯାକ ତ ଗଲା, ଦିନେ ଲେସନ୍ସ ଭିଡ଼ିଓ ଦେଖିନୁ। ହେଲା, ଏଇଠି ମୁଁ ଯେଉଁ ଯାକ ଶବ୍ଦଟିକୁ ବ୍ୟବହାର କଲି, ଯାକ ଚିହ୍ନଟିକୁ ବ୍ୟବହାର କଲି, ଏଇ ଜାଗାରେ ଇଏ ବହୁବଚନର ଚିହ୍ନ ନୁହେଁ। ବର୍ଷ ଯାକର ଅର୍ଥଟା ଏଠି ଅନେକ ଗୁଡ଼ିଏ ବର୍ଷ ନୁହେଁ, ଗୋଟିଏ ବର୍ଷ, କିନ୍ତୁ ବ୍ୟାପ୍ତି ଅର୍ଥରେ କୁହାଯାଇଛି, ବହୁବଚନର ଚିହ୍ନ ନୁହେଁ, ବ୍ୟାପ୍ତି ଅର୍ଥରେ ବ୍ୟବହାର କରାଯାଇଛି। ଠିକ୍ ଅଛି, କନଫ୍ୟୁଜ୍ ହେବେନି ପିଲାମାନେ। ବର୍ତ୍ତମାନ ଯିବା ପରବର୍ତ୍ତୀ ପଏଣ୍ଟକୁ। ଆମର ପରବର୍ତ୍ତୀ ପଏଣ୍ଟ କହୁଛି, କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ପଦ ଦ୍ୱିତ୍ୱ କରାଯିବା ଦ୍ୱାରା, କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ପଦ, ବିଶେଷ୍ୟ ଥିଲେ ବିଶେଷ୍ୟ, ବିଶେଷଣ ଥିଲେ ବିଶେଷଣ, ବିଶେଷଣ ପଦ ଦ୍ୱିତ୍ୱ କରାଯିବା ଦ୍ୱାରା, ଦ୍ୱିତ୍ୱ, ଦ୍ୱିତ୍ୱ ମାନେ ଦୁଇ ଦୁଇଟି ବା ଦୁଇ ଦୁଇ ଥର କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। ସୂଚିତ ହୋଇଥାଏ। ବ୍ୟାକରଣଗତ ନିୟମ, ଏ ଭାଷାକୁ ଅତ୍ୟନ୍ତ ଜଟିଳ ଭାବନ୍ତୁ ନାହିଁ। ଆମେ ସେ ତ ଆମ ନୀତିଦିନିଆ ଜୀବନ ବ୍ୟବହାର କରୁଛେ। କ'ଣ କହିଲା ନା, ବିଶେଷ୍ୟ ଓ ବିଶେଷଣ ପଦ ଦ୍ୱିତ୍ୱ କରାଯିବା ଦ୍ୱାରା, ଦ୍ୱିତ୍ୱ ମାନେ ଦୁଇ ଦୁଇ ଥର। କାହାକୁ ଦୁଇ ଦୁଇ ଥର କରିବା? ବିଶେଷ୍ୟକୁ ଦୁଇ ଦୁଇ ଥର କରିପାରିବା, ବିଶେଷଣ ପଦକୁ ଦୁଇ ଦୁଇ ଥର କରିପାରିବା। କେମିତି ଦୁଇ ଦୁଇ ଥର କରିପାରିବା? ମନେ କରନ୍ତୁ ମୁଁ ଗୋଟିଏ ବିଶେଷଣ ପଦ ନେଲି ନରମ। ନରମ ହେଉଛି ଗୋଟିଏ ବିଶେଷଣ ପଦ, ଠିକ୍ ଅଛି। ମୁଁ ଯଦି କହିବି ନରମ ନରମ ବରା, ନରମ ନରମ ବରା, ସେଇ ଜାଗାରେ ମୁଁ ନରମ ବରା କହିଥିଲେ ଆପଣ ଗୋଟିଏ ବରା ନରମ ଅଛି ବୁଝିଥାନ୍ତେ। ନରମ ନରମ ବରା ବୋଲି କହିଲେ ଆପଣ କ'ଣ ଜାଣିବେ? ସେ ବହୁତ ଗୁଡ଼ିଏ ବରା ଅଛି, ସବୁଗୁଡ଼ିକ ନରମ ନରମ ଅଛି। ଗରମ ଗରମ ଭାତ, ବହୁତ ଗୁଡ଼ିଏ ଭାତ ଅଛି ଯେଉଁଟାକି ଗରମ ଗରମ ଅଛି। ସୁନ୍ଦର ସୁନ୍ଦର ଗୋଲାପ, ସୁନ୍ଦର ସୁନ୍ଦର ଗୋଲାପ କହିଲେ ଆମେ ଗୋଟିଏ ଗୋଲାପକୁ ବୁଝିବା କି ନା? ବହୁତ ଗୁଡ଼ିଏ ଗୋଲାପ ଅଛି, ସୁନ୍ଦର ସୁନ୍ଦର ଗୋଲାପ। ହାଣ୍ଡି ହାଣ୍ଡି ଦହି, ବୋଝ ବୋଝ ଆମ୍ବ, ଡେଙ୍ଗା ଡେଙ୍ଗା ଗଛ। ଡେଙ୍ଗା ହେଉଛି କ'ଣ ନା ଗୋଟିଏ ବିଶେଷଣ ପଦ। ଡେଙ୍ଗା ଗଛ କହିଲେ ମୁଁ ଗୋଟିଏ ଗଛକୁ ବୁଝିପାରେ, କିନ୍ତୁ ଡେଙ୍ଗା ଡେଙ୍ଗା ଗଛ କହିଲେ ବହୁତ ଗଛକୁ ବୁଝିପାରେ। ସେଇଠି ବିଶେଷ୍ୟ ବା ବିଶେଷଣ ପଦକୁ ଦ୍ୱିତ୍ୱ କରାଯାଉଛି ବା ଦୁଇ ଦୁଇ ଥର ବ୍ୟବହାର କରାଯାଉଛି। କାହାର କିଛି ଡାଉଟ୍ ରହିଲା? ଯଦି ଡାଉଟ୍ ରହିଲା ଆପଣମାନେ ପଚାରି ପାରିବେ, କିଛି ଅସୁବିଧା ନାହିଁ। ଯଥା ବୋଝ ବୋଝ ଆମ୍ବ, ବୋଝ ବୋଝ ଆମ୍ବ, ହାଣ୍ଡି ହାଣ୍ଡି ଦହି, ଟ୍ରକ୍ ଟ୍ରକ୍ ବାଲି, ସୁନ୍ଦର ସୁନ୍ଦର ଫୁଲ, ଗରମ ଗରମ ଭାତ, ନରମ ନରମ ବରା, ଲକ୍ଷ ଲକ୍ଷ ଯାତ୍ରୀ, ଡେଙ୍ଗା ଡେଙ୍ଗା ଗଛ। ବୁଝିପାରୁଛନ୍ତି ସମସ୍ତେ?
ଏଇସବୁ ଜାଗାରେ ଆମେ ଯଦି ଦେଖିବା କି ଏଇଭଳି ବ୍ୟବହାର ହେଇଛି, ଦୁଇ ଦୁଇ ଥର ବ୍ୟବହାର କରାଯାଇଛି, ଆମେ ବୁଝିଯିବାକୁ ହେବ କି ଏ ସବୁଗୁଡ଼ିକ ହେଉଛି ବହୁ ବଚନ। ଏ ସବୁଗୁଡ଼ିକ କ'ଣ? ବହୁ ବଚନ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପଏଣ୍ଟକୁ ଯିବା। ସେ କ'ଣ କହିଲା ନା, ଆତ୍ମସମ୍ମାନ ବୁଝାଇବା ଅର୍ଥରେ ଯଦି ସର୍ବନାମ ପଦ ମୁଁ ବଦଳରେ ଆମେର ବ୍ୟବହାର କରାଯାଏ, ସେଇଠି ଆମେ ତାକୁ ଏକବଚନ ହିଁ ଧରିବା। ବୁଝିପାରିଲେ? ଆତ୍ମସମ୍ମାନ ବୁଝାଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନ ଆମେର ବ୍ୟବହାର ହୁଏ। ବହୁବଚନ ଆମେର ବ୍ୟବହାର ହୁଏ। ଆମର ଯେତେ ସବୁ ପୁରୁଣା ସିରିଏଲ୍ ସବୁ ଦିଏ ଓଡ଼ିଆରେ, ରାଜା ଥିବେ, ରାଜା କହିବେ, ଯେମିତି ମନେ କରନ୍ତୁ କହିବେ ଆମ୍ଭେ କହିବୁ ତୁମ୍ଭେ ମାନିବନି। ସେ ଜାଗାରେ ସେ ଆମ୍ଭେ ମାନେ କେତେ ଜଣ କହୁଛନ୍ତି? କେବଳ ନିଜକୁ ହିଁ କହୁଛନ୍ତି ନା। ସେ ଆତ୍ମସମ୍ମାନ ବୁଝାଇବା ଅର୍ଥରେ ମୁଁ ବଦଳରେ ଆମେ ବ୍ୟବହାର କରିଛନ୍ତି। ଆମେ ସେ ଦେଖିବା, ଯଥା ଆମେ ଅର୍ଥ ଲୋଭରେ କୁକର୍ମ କରିବୁ ନାହିଁ, କୁକର୍ମ କରିପାରିବୁ ନାହିଁ। ନାହିଁ ହେଲା। ଆମ୍ଭେ ତୁମ୍ଭଙ୍କୁ ଚିହ୍ନିଛୁ, ଆମ୍ଭେ ତୁମ୍ଭଙ୍କୁ ଭଲ ରୂପେ ଜାଣୁ। ଠିକ୍ ଅଛି। ଏଇ ଜାଗାରେ ଯେଉଁ ପ୍ରଥମ ବାକ୍ୟ ଦେଖିଲେ, ସେଠି ତାର ଅର୍ଥ କ'ଣ ହେବ? ତାର ଅର୍ଥ ହେବ ଯେ ମୁଁ ଅର୍ଥ ଲୋଭରେ କୁକର୍ମ କରିପାରିବି ନାହିଁ। ଅର୍ଥ ବିଲକୁଲ ସମାନ। ମୁଁ ତୁମ୍ଭଙ୍କୁ ଭଲ ରୂପେ ଜାଣେ। ବୁଝିପାରିଲେ? ଏ ଅର୍ଥରେ କିଛି ଭିନ୍ନତା ନାହିଁ, କିନ୍ତୁ ଆତ୍ମସମ୍ମାନ କହିବା ଲୋକ ନିଜର ଆତ୍ମସମ୍ମାନ ବୁଝଉଛି ବୋଲି ଜଣାପଡ଼ିବ। ଠିକ୍ ଅଛି ପିଲାମାନେ, ଆମେ ଯେତେ ସବୁ ଏକବଚନ ପଢ଼ିଲେ ବା ବହୁବଚନ ପଢ଼ିଲେ, ତାର ନିଜ ନିଜର କ୍ରିୟାରୂପ ଅଛି। ଠିକ୍ ଅଛି, ନିଜ ନିଜର କ୍ରିୟାରୂପ ଅଛି। ଟିକେ ଉଦାହରଣ ଦେଉଛି। ଏକବଚନ ବା ଦୁଇ ବଚନ ମୁଁ ମେନସନ୍ କରୁନାହିଁ। ବିଶେଷ୍ୟ ବା ମୁଁ କର୍ତ୍ତା ବୋଲି ଲେଖୁଛି। କର୍ତ୍ତା ହେଉଛି ବିଶେଷ୍ୟ ନିଜେ, ଆଉ କ୍ରିୟା। କର୍ତ୍ତାଟା ଏଠି କ'ଣ? ବିଶେଷ୍ୟ ବା ସର୍ବନାମ। ବିଶେଷ୍ୟ ବା ସର୍ବନାମ, ଯିଏକି କର୍ତ୍ତା, ତା ପାଇଁ କ୍ରିୟା। ମୁଁ କହିଲି ସେ ଯିବା, ମନେକର ଯିବା କ୍ରିୟାକୁ ନେଇକି ମୁଁ ଲେଖିବି ସେ ଗଲା, ପକ୍ଷୀଟି ଗଲା ବା ପକ୍ଷୀ ଗଲା, ତୁମେ ଗଲ, ସେମାନେ ଗଲେ। ଏଇଠି ମୁଁ ଲେଖିବି ଶିକ୍ଷକ। ଏଇଠି ମୁଁ ଲେଖିଦେଲି କ'ଣ? ଶିକ୍ଷକ ଲେଖିଦେଲି। ବାବାରେ ବାବା, ସରିଲା କଥା। ଆମେ ଶିକ୍ଷକ ତ ଏକ ବଚନ, ଆମେ କ'ଣ ଲେଖିବା? ଶିକ୍ଷକ ଗଲା କହିପାରିବା କି? ଶିକ୍ଷକ ଗଲା କହିପାରିବା କି? କହିପାରିବା ନାହିଁ। କାହିଁକି? ଆମ ଭାଷାର, ଆମର ଓଡ଼ିଆ ଭାଷାର ବ୍ୟବହାରରେ ଶିକ୍ଷକ ହେଲା ମନେ କରନ୍ତୁ ବାପା, ମା, ଆମେ ଯେଉଁମାନଙ୍କୁ ଗୋଟେ ସମ୍ମାନାସ୍ପଦ ଜାଗା ଦେଉଛେ, ତାଙ୍କ ପାଇଁ ବହୁ ବଚନର କ୍ରିୟା ବ୍ୟବହାର କରିବା। ଶିକ୍ଷକ ଗଲେ, ବାପା ଗଲେ, ମା ଗଲେ। ବୁଝିପାରୁଛନ୍ତି? ଏଇଠି ଆମେ ଗଲେ ଦେଖିକି ବୁଝିବାନି ଯେ ଏକାଧିକ ଶିକ୍ଷକ ଗଲେ, ଏକାଧିକ ବାପା, ଏକାଧିକ ମା ଗଲେ। ନା, ଆମେ ବୁଝିବାକୁ ପଡ଼ିବ ଯେ ଗୋଟେ ସମ୍ମାନ ସୂଚକ ଏକ ବଚନ କ୍ରିୟାର ଯେଉଁଟା ରୂପ ଅଛି, ସେ ବହୁ ବଚନ ସହିତ ସମାନ ହିଁ ହେବ। ଠିକ୍ ଅଛି ପିଲାମାନେ? କ'ଣ? ସମ୍ମାନ ସୂଚକ ଏକ ବଚନ କ୍ରିୟାର ରୂପ ବହୁ ବଚନ ସହ ସମାନ। ବୁଝିପାରୁଛନ୍ତି? ଉଦାହରଣ ଯଥା ଅତିଥି ଖାଇଲେ, ବାପା ଖାଇଲେ, ସେମାନେ ଖାଇଲେ, ସେ ଯାଉଛନ୍ତି। ବୁଝିପାରୁଛନ୍ତି? ଏଇ ଜାଗାରେ କ୍ରିୟାର ରୂପଟା ଏକ ବଚନ ବା ବହୁବଚନ ହେଇପାରେ, କିନ୍ତୁ ବିଶେଷ୍ୟ ବା ସର୍ବନାମ ସେମାନେ କ୍ରିୟାର ରୂପ ଅନୁସାରେ ଏକ ବଚନ ବା ବହୁବଚନ ହେବା ପାଇଁ ବାଧ୍ୟ ନୁହନ୍ତି। ଏସବୁ ସମ୍ମାନ ସୂଚକ ଅର୍ଥରେ ଆମେ ପ୍ରକାଶ କରିଛେ। କେଉଁଟା କେଉଁଟା ଏ ଭିତରୁ ସମ୍ମାନ ସୂଚକ ଅର୍ଥରେ ଆମେ ପ୍ରକାଶ କରିଛେ ନା, ଅତିଥି, ଅତିଥି ଖାଇଲେ, ବାପା ଖାଇଲେ, ସେ ଯାଉଛନ୍ତି, ଏଇ ତିନୋଟି କ'ଣ ନା ସମ୍ମାନ ସୂଚକ। ସମ୍ମାନ ସୂଚକ ହେତୁ ବହୁବଚନ କ୍ରିୟା ଲାଗିଲା। ବୁଝିପାରିଲେ? ସେମାନେ ଖାଇଲେ, ସେମାନେଟା ଏମିତିରେ ବି ଆମେ ବହୁବଚନ କ୍ରିୟା ଲଗେଇଥାନ୍ତେ। ଆମେ ଲେଖିଲେ କାହିଁକି ଯେ ଦୁଇଟା ଯାକ ସମାନ ବୋଲି ଦେଖେଇବା ପାଇଁ। ଠିକ୍। ଶେଷ ପଏଣ୍ଟ ପିଲାମାନେ, ଏକ ବଚନାନ୍ତ ଓ ବହୁବଚନାନ୍ତ ବଚନ ଚିହ୍ନ ଏ ମଧ୍ୟରେ ପାର୍ଥକ୍ୟ ଅଛି। ଏ କଥାଟି ଆମେ ପୁରା ଆରମ୍ଭରେ ଆଲୋଚନା କରିସାରିଛେ, ତଥାପି ମନେ ପକାଇ ଦେଉଛି। ଏକ ବଚନାନ୍ତ ଓ ବହୁବଚନାନ୍ତ ବଚନ ଚିହ୍ନ ଏ ମଧ୍ୟରେ ପାର୍ଥକ୍ୟ ଅଛି। କେମିତି ନା, କିଲେ ଚାଉଳ ଦିଅ। ଏଇଠି ଏଇ କିଲେଟା ଏକ ବଚନ, କାହିଁକି ନା ହେଉଛି 1 କିଲୋ, କିଲୋ କିଲେ ଯାହା 1 କିଲୋ ସେଇଆ। ପିଲେ ଗହଳି କର ନାହିଁ, ମନେ ନାଇଁ ଏମିତି ଲେଖି ପିଲେ ଗହଳି କରୁଛନ୍ତି, ହେଲା, ପିଲେ ପାଠ ପଢ଼ୁଛନ୍ତି। ଠିକ୍ ଅଛି। ଏଠି ମୁଁ କ'ଣ ମୁଁ କହିଲି? ପିଲେ ପାଠ ପଢ଼ୁଛନ୍ତି ମାନେ ପିଲାମାନେ ପାଠ ପଢ଼ୁଛନ୍ତି, ତେବେ ଏଇଟା ଗୋଟେ ବହୁ ବଚନ। କାହିଁକି ନା ପିଲାମାନେ। ବୁଝିପାରୁଛନ୍ତି? ଆଉ ଗୋଟେ ଦେଖନ୍ତୁ, ବାବୁ ଭିକ ମୁଠେ ଦିଅ। ହେଲା, ଏଇ ଜାଗାରେ ମୁଠେର ଅର୍ଥ କ'ଣ? ବହୁତ ଗୁଡ଼ିଏ ମୁଠା କି? ମୁଠା ମାନେ ନା, ମୁଠେ ମାନେ ଏଠି ଏକ ବଚନ, କାହିଁକି ନା ଏକ ମୁଠା। ଶୁଣ ସୁଜନେ ଦେଇ ମନ, ଶୁଣ ସୁଜନେ ଦେଇ ମନ, କ'ଣ ହେଲା? ଏଇଟା ବହୁ ବଚନ। କାହିଁକି ନା ସୁଜନ ଏଇଟା କହିଲେ ବହୁତ ଜଣ ଲୋକ, ବହୁତ ଜଣ ସୁଜନକୁ ବୁଝାଉଛି। ସୁଜନ ମାନେ ବୁଝିବାରେ କିଛି ଅସୁବିଧା ହେଇନି। ଆମର ଏକାର ବଚନ ଚିହ୍ନ କେଉଁଥିରେ କେଉଁଥିରେ ଲାଗିଛି ଚିହ୍ନିବାରେ କିଛି ସମସ୍ୟା ଆସିବନି। କିଲେ, ପିଲେ, ମୁଠେ, ସୁଜନେ। ଠିକ୍ ଅଛି। ତ ଇଏ ଥିଲା ଆମର ଆଜିର କ୍ଲାସ୍ ବଚନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀର ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ। ରହିଲି, ଜୟ ଜଗନ୍ନାଥ।